ନମସ୍କାର, ଜୟ ଜଗନ୍ନାଥ, ସତ ଶ୍ରୀ ଅକାଲ, କେମ ଛୋ, କେଡ ହାଲେ? This is Anumita, welcome you on behalf of Tarang Music. Okay, so Tarang Music Freshers ରେ ଆଜି ଗୋଟେ ଫ୍ରେଶ ଏପିସୋଡ ରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ୱେଲ୍, ମୋ ପାଖରେ ଅଛନ୍ତି ବହୁତ ସାରା ଏନର୍ଜେଟିକ୍ ଷ୍ଟୁଡେଣ୍ଟ ଆଣ୍ଡ ମୁଁ ଶୁଣିଥିଲି କି ସେମାନେ ବହୁତ ହି ଟ୍ୟାଲେଣ୍ଟେଡ୍, ବଟ୍ ଆଜି ଜଣାପଡ଼ୁଛି ସେମାନଙ୍କ ଭିତରେ ଆହୁରି କିଛି ଏକ୍ସଟ୍ରା ଅର୍ଡିନାରୀ ଆକ୍ଟିଭିଟି ସବୁ ଭରି ହେଇକି ରହିଛି ଆଣ୍ଡ ସେଇଟାକୁ ଆମେ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ, ଆପଣମାନଙ୍କୁ ଶୋକେସ୍ କରିବା ପାଇଁ ଆସି ପହଞ୍ଚି ଯାଇଛୁ ମଦନପୁର କଲେଜ ଖୋର୍ଦ୍ଧାରେ। ସୋ ଏଇଠି ଅଛନ୍ତି ଆମ ପାଖରେ କିଛି ଷ୍ଟୁଡେଣ୍ଟ ଆଣ୍ଡ ଫର୍ଷ୍ଟ ସେଗମେଣ୍ଟରେ ମୁଁ ସେମାନଙ୍କ ସହିତ କରିବି ଫନି ରାଗିଂ। ତେଣୁ ଆମର ଫର୍ଷ୍ଟ ସେଗମେଣ୍ଟର ନାଁ ହେଉଛି ଫନି ରାଗିଂ। ଆଣ୍ଡ ରାଗିଂରେ ରାଗିଂ ହେବା ପାଇଁ ମୋ ପାଖରେ ଆସିଯିବେ କିଛି ଷ୍ଟୁଡେଣ୍ଟ, ଦେଖିବା କିଏ ଅଛନ୍ତି। ୱେଲ୍, ଫନି ରାଗିଂ ହେବା ପାଇଁ ମୋ ପାଖରେ ଆସି ପହଞ୍ଚି ଯାଇଛନ୍ତି 2 ଜଣ ଷ୍ଟୁଡେଣ୍ଟ। ଦେଖିବା ତମ ନାଁ କ'ଣ?
ବ୍ରହ୍ମାନନ୍ଦ ସୁବୁଦ୍ଧି।
ପ୍ରମାନନ୍ଦ ସୁବୁଧି। ମାନେ ତମକୁ ଲାଜ ଲାଗୁନି ରାଗିଂ କରିବାକୁ? ମୁଁ ଡାକିଲି, ପଳେଇ ଆସିଛ ପରେ ରାଗିଂ ହେବାକୁ।
ଲାଜ କ'ଣ ପାଇଁ ଲାଗିବ?
ଲାଜ କ'ଣ ପାଇଁ ଲାଗିବ? ଠିକ କଥା, ଲାଜ କିଛି ଲାଗିବା ଦରକାର ନାହିଁ। କ'ଣ ତମ ନାଁ?
ପପୁ।
ପପୁ। ମାନେ ଘରେ କହିଛନ୍ତି ତୋ ନାଁ ଯିଏ ପଚାରିବ ଖାଲି ପପୁ କହିବୁ, ପୁରା ନାଁଟା କହିବୁନି, କାଇଁ?
ନା, ପପୁ କହିଲେ ନା ପପୁ ପମ୍ପମ୍ର ଇଏଟା ପଳେଇ ଆସିବ।
ଆଚ୍ଛା, ତମେ ପପୁ ପମ୍ପଙ୍କ ଭଳିଆ ହବାକୁ ଚାହୁଁଛ?
ହବାକୁ ଚାହୁଁଥିଲି, ହେଇପାରିଲିନି ଆଉ।
ମାନେ ତାଙ୍କର କ'ଣ ସବୁଠୁ ଭଲ ଲାଗେ, କ'ଣ ପାଇଁ ତମେ ତାଙ୍କ ଭଳିଆ ହବାକୁ ଚାହୁଁଛ?
ତାଙ୍କର କମେଡ଼ି ବହୁତ ଭଲ ଲାଗେ ଆଉ ଡ୍ୟାନ୍ସ ତ ବହୁତ ବଢ଼ିଆ ଲାଗେ, ଆଉ ଟିକେ ନାଚିବେ କିନ୍ତୁ ବହୁତ ହଲିବେ।
ଆଚ୍ଛା, ତମକୁ ତାଙ୍କ ହଲିବାଟା ବହୁତ ପସନ୍ଦ।
ବହୁତ ପସନ୍ଦ।
ଆଚ୍ଛା, ଆଗକୁ ଆମେ ଆହୁରି କଥା ହବା, କିନ୍ତୁ ଫନି ରାଗିଂରେ ମୋ ପାଖରେ ଅଛି କିଛି ଟାସ୍କ, ଠିକ ଅଛି? ତମଠୁ ହିଁ ଆରମ୍ଭ କରିବି ମୁଁ।
ନା ନା, ସେପଟୁ ଆରମ୍ଭ କର, ମୁଁ ପୁରା ଆଉ ଟିକେ ଅଧିକ କରିବି।
ସେପଟରୁ କ'ଣ ପାଇଁ?
ସେପଟୁ ଗଲେ ମୁଁ ଟିକେ ତାଠୁ ଶିଖି ଯାଇଥିବି।
ଓହୋ, ଆଚ୍ଛା, ଏଇଟା କିନ୍ତୁ ମନେ ରଖ, ମୁଁ ତାଙ୍କୁ ଯାହା ପଚାରିବି ସେଇଟା ତମକୁ ବିଲକୁଲ ବି ପଚାରିବିନି।
ନ ଚଳିବ, ଚଳିବ, ଚଳିବ।
ତମ ପାଇଁ ଅଲଗା, ତାଙ୍କ ପାଇଁ ବି ଅଲଗା। ଚଳିବ ତାଙ୍କ?
କେଉଁ ଏକ୍ଜାମ୍ ଦେଉଛି ନା କ'ଣ?
ହଁ, ଏକ୍ଜାମ ଏତେ ତାହେଲେ ତାଙ୍କ ପାଖରୁ କାହିଁ ଷ୍ଟାର୍ଟ କରିବା? ମୁଁ କହୁଛି ତମ ପାଖରୁ ଷ୍ଟାର୍ଟ କର।
ନାଇଁ, ତାଙ୍କଠୁ।
ତାଙ୍କଠୁ ଭଲ ହବ। ନାଇଁ, ତମ ପାଖରୁ ଷ୍ଟାର୍ଟ କଲେ ଭଲ ହବ।
କହୁନାହାନ୍ତି।
ଆମେ ଡେଲି ଲାଇଫରେ ଯାହା ବି କଥା ହଉଛେ, ନର୍ମାଲି ବେଶୀ ଆମେ ହଁ, ନାଇଁ, ୟପ୍, ନୋପ୍ ଏଗୁଡ଼ା ମାନେ ସର୍ଟକଟ୍ କରିବା ପାଇଁ କଥାଟା ଆମେ ୟୁଜ୍ କରନ୍ତି। କିନ୍ତୁ ମୋର ଟାସ୍କ ହେଉଛି ଏଇଗୁଡ଼ାକୁ ୟୁଜ୍ ନ କରିକି ତମେ ଆନ୍ସର କରିବ। That two ଯଦି ତମେ ଭୁଲ କହିଲ ତାହେଲେ ମୋ ପାଖରେ କିଛି ପନିଶମେଣ୍ଟ ବି ଅଛି। ରାଜି ତ?
ରାଜି।
ରାଜି?
ହଁ,
ପନିଶମେଣ୍ଟ ମାନେ ସେମିତି ପନିଶମେଣ୍ଟ ବି ହବା ଦରକାର।
ରାଜି ଅଛି।
ତାଉ ସେତେବେଳେ କହିବନି ମୁଁ ଏଇଟା କରିପାରିବିନି ମ୍ୟାଡ଼ାମ୍।
ନାଇଁ, କରିବା ନା କରିବାନି କ'ଣ ପାଇଁ?
କରିବ ତ? ଠିକ୍ ଅଛି, ତାହେଲେ ଫାର୍ଷ୍ଟ ଯିବା ତମ ପାଖରୁ। ବୁଝିଗଲ କ'ଣ ପଚାର?
ତାଙ୍କ ପାଖରୁ ଆସିଲେ ଭଲ ହୁଅନ୍ତା।
ନାଇଁ, ସିଏ କହିବେ ତାଙ୍କ ପାଖରୁ, ତମେ କହିବ ତାଙ୍କ ପାଖରୁ, ଏଇଟା ବିଲକୁଲ ହେଇପାରିବନି।
ହଉ, ଠିକ୍ ଅଛି, ଠିକ୍ ଅଛି।
ଏମିତି କାହା ପାଖରୁ ହେଇପାରିବନି।
ହବା ତ?
ହୁଁ,
ହଁ, ତାହେଲେ ତମ ପାଖରୁ ହିଁ ଫାର୍ଷ୍ଟ ଯିବା। ମୁଁ ତମକୁ ଯାହା ପଚାରିବି ତାର ଆନ୍ସର କରିବ ୱିଦାଉଟ୍ ୟୁଜିଂ ୟେସ୍, ନୋ, ହଁ, ନାଇଁ, ୟପ୍, ନୋପ୍, ଏଗୁଡ଼ା କିଛି ୟୁଜ୍ କରିପାରିବନି।
ଠିକ୍ ଅଛି।
ଠିକ୍ ଅଛି? ହଉ, କ'ଣ ତମ ନାଁ ଆଉ ଥରେ?
ବ୍ରହ୍ମାନନ୍ଦ ସୁବୁଦ୍ଧି।
ବ୍ରହ୍ମାନନ୍ଦ ସୁବୁଧି। କୋଉଠୁ ଆସୁଛ?
ଡୁମଡୁମା।
ଡୁମଡୁମା। କାହିଁ ଡୁମଡୁମାରୁ ଆସୁଛ?
ଘର ସେଇଠି, ସେଇଠୁ ଆସିବିନି କଲେଜ ଆଉ କ'ଣ?
ଘର ସେଇଠି। ଆଉ ତମ ଫେଭରେଟ୍ କଲର୍ ବ୍ଲୁ?
ହୁଁ।
ହଁ, କହିଦେଇଛନ୍ତି, ଏଇଠି ଫସି ଯାଇଛନ୍ତି। ଏବେ ପନିଶମେଣ୍ଟ ମିଳିବ। କ'ଣ କହୁଛ ସମସ୍ତେ? ପନିଶମେଣ୍ଟ ମିଳିବ। ସୋ ଆଉ ଥରେ ଦେଖିବା, ଆଉ ଜଣେ ଆମର ହିରୋ ଏପଟେ ବସିଯାଇଛନ୍ତି, ତାଙ୍କ ପାଖରୁ ଯିଏ ହଉଥିଲେ, ତମ ପାଖରୁ ଏବେ ତମ ଟର୍ନ ଆସିଯାଇଛି। ଏବେ ରେଡି ତ?
ଆଜ୍ଞା, ରେଡ଼ି ମାନେ ପୁରା ଫୁଲ୍ ରେଡ଼ି।
ଫୁଲ୍ ରେଡି। ଆଚ୍ଛା, ଯାହା ପଚାରିବି ସବୁ ସେମିତି ହିଁ ଆନ୍ସର କରିବ। ସେଇ ସେମ୍ ଟାସ୍କ କରିବା, ଦେଖିବା ତମେ କେମିତି କ'ଣ କରୁଛ। ତ ଯାହା ପଚାରିବି ତମେ ଆନ୍ସର କରିବ ୱିଦାଉଟ୍ ୟୁଜିଂ ୟେସ୍, ନୋ, ହଁ, ନାଇଁ, ୟପ୍, ନୋପ୍, ଏଗୁଡ଼ା କିଛି ୟୁଜ୍ କରିପାରିବନି, ହେଲା? ନାଇଁ, ଏମିତି ବି ମୁଣ୍ଡ ହଲେଇ କହିଲେ ଚଳିବନି।
ନା, କିଛି କରିବିନି। ଆଉ କେମିତି କହିବି?
ଆଉ ତମେ ଆନ୍ସର କରିବ ନା, ସେଇଟା ତ ଟାସ୍କ ନା, ତମକୁ ଆନ୍ସର କରିବାକୁ ପଡ଼ିବ। ହେଲେ ୟେସ୍, ନୋ, ହଁ, ନାଇଁ, ୟପ୍, ନୋପ୍ ଏଗୁଡ଼ା ୟୁଜ୍ ନ କରିକି।
ନ କରିକି। ଓକେ, ଆଉ ପଚାରନ୍ତୁ।
ହେଲା? ଆଚ୍ଛା, କ'ଣ ତମ ନାଁ ଆଉ ଥରେ?
ପପୁ।
ପପୁ। ଆଚ୍ଛା, ପପୁ କ'ଣ ତମେ ତାଙ୍କ ଫ୍ୟାନ୍?
ଫ୍ୟାନ୍ ମାନେ ବଡ଼ ଫ୍ୟାନ୍।
ବଡ଼ ଫ୍ୟାନ୍ ମାନେ ସେ ଆଉ କୋଉ ଫ୍ୟାନ୍?
ଏ ଫ୍ୟାନ୍ ନୁହଁ, ଏ ଫ୍ୟାନ୍,
ଏଇ ଫ୍ୟାନ୍ ମାନେ ଦିଲ ଦେଲା ଭଳିଆ।
ଦିଲ ଫ୍ୟାନ୍।
ଆଚ୍ଛା, ତମ ଗର୍ଲଫ୍ରେଣ୍ଡ ଅଛି?
ଗର୍ଲଫ୍ରେଣ୍ଡ ନାହାନ୍ତି।
ଗର୍ଲଫ୍ରେଣ୍ଡ ନାହାନ୍ତି? ନାଇଁ ତ ଏମିତି କହିସାରିଲଣି, ସରିଗଲା, ସରିଯାଇଛି, ସରିଯାଇଛି ରେ ଭାଇ।
ନାଇଁ ବା,
ତମକୁ ମୁଁ କହିଥିଲି ଯାହା ସରିଯାଇଛି ନା, ତମେ ବୁଝିପାରିଲନି।
ମୁଁ ବୁଝିପାରିଲିନି, ମୁଁ ବୁଝିପାରିଲିନି।
ଏଇଟା ତ ବିଲକୁଲ ବି ଆଲାଉ ହବନି। ତ ଦି ଜଣ ଯାକକୁ ଏବେ ପନିଶମେଣ୍ଟ ମିଳିବା ଦରକାର। ତ ପନିଶମେଣ୍ଟ ମାନେ ଫନି ରାଗିଂରେ କ'ଣ ହବା ଦରକାର ଆପଣମାନେ କହୁଛନ୍ତି ତାଙ୍କୁ କ'ଣ? ଆଚ୍ଛା, ଯୋଉ ଝିଅମାନେ ଅଛନ୍ତି ଯୋଉମାନଙ୍କର ତାଙ୍କ ଉପରେ ରାଗ ଥିବ ଏଇ ଦି ଜଣଙ୍କ ଉପରେ, କାହିଁ ପଚାରନ୍ତୁନି?
ଝିଅମାନଙ୍କୁ ପଚାରନ୍ତୁ, ସେମାନେ କହିବେ ହାର୍ଡ଼ ପୁରା ରାଗ,
ନା, ପୁରା ହାର୍ଡ ହବା ଦରକାର। ଏମାନେ କହିଛନ୍ତି ପୁରା ଟକ୍କର ଦେଇଥିଲେ ଆଉ ତାପରେ ପାରିନାହାନ୍ତି। ତ ତମମାନେ କୁହ କ'ଣ ତାଙ୍କୁ ପନିଶମେଣ୍ଟ ହବା ଦରକାର? କ'ଣ ହବା ଦରକାର? ପୁଚି ଖେଳେଇବା?
କେହି କହିବେନି।
ଓ, ତାହେଲେ ପୁଚି ଖେଳେଇବା। ୱେଲ୍, ଏବେ ମୋ ପାଖରେ ଅଛନ୍ତି ଦି ଜଣ ପୁରା ମୁଷ୍ଟଣ୍ଡ, ଯିଏକି ଫନି ରାଗିଂରେ ପନିଶମେଣ୍ଟ ସ୍ୱରୂପ ପାଉଛନ୍ତି କ'ଣ? ପୁଚି ଖେଳିବେ। ତ ସେମାନେ ପୁରା ରେଡି ରାଗିଂ ପାଇଁ, ପୁରାପୁରି ରେଡି ଅଛନ୍ତି।
ହଁ,
ହଁ ପୁଣି କହୁଛନ୍ତି, ମାନେ ଦେଖ, ମାନେ ମାନିବାକୁ ପଡ଼ିବ ଏମାନଙ୍କୁ।
ପନିସମେଣ୍ଟ ଭୁଲ କରିଛୁ ମାନେ ଖାଇବୁନି ପନିସମେଣ୍ଟ, ଏଥିରେ କ'ଣ ଅଛି?
ହଁ, ପନିଶମେଣ୍ଟ କରୁଛୁ ମାନେ, ଭୁଲ କରୁଛ ମାନେ ପନିଶମେଣ୍ଟ ମିଳିବା ଦରକାର। ତ ଏଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Okay, thank you.
କିନ୍ଦ୍ରି କିନ୍ଦ୍ରି ନାଚ, ଛମକି ଛମକି ନାଚ ସଜନୀରେ ବେହକି ବେହକି ନାଚ। କିନ୍ଦ୍ରି କିନ୍ଦ୍ରି ନାଇଁ ମୋଲି ଫୁଲ, କିନ୍ଦ୍ରି କିନ୍ଦ୍ରି ନାଚ, ଛମକି ଛମକି ନାଚ ସଜନୀରେ ବେହକି ବେହକି ନାଚ। ପତଲି କମରି ହାତ ଲଚକି ଯାଉଛେ, ହଲେ ହଲେ ପଲକ କାନି ଖସରି ଯାଉଛେ। ପତଲି କମରି ହାତ ଲଚକି ଯାଉଛେ, ହଲେ ହଲେ ଦିଲଟା ତୋର ବହଲି ଯାଉଛେ। ସବେ ତ କାଙ୍ଗା ଗୁରି ତୁଇ ମାଲାମାଲ, ସବେ ତ କାଙ୍ଗା ଗୁରି ତୁଇ ମାଲାମାଲ। କିନ୍ଦ୍ରି କିନ୍ଦ୍ରି ନାଇଁ ମୋଲି ଫୁଲ, କିନ୍ଦ୍ରି କିନ୍ଦ୍ରି ନାଚ, ଛମକି ଛମକି ନାଚ ସଜନୀରେ ବେହକି ବେହକି ନାଚ। କିନ୍ଦ୍ରି କିନ୍ଦ୍ରି ନାଇଁ ମୋଲି ଫୁଲ, କିନ୍ଦ୍ରି କିନ୍ଦ୍ରି ନାଚ, ଛମକି ଛମକି ନାଚ ସଜନୀରେ ବେହକି ବେହକି ନାଚ।
ଆଚ୍ଛା, ହଉ ହଉ, ଠିକ ଅଛି, ଉଠି ଆସ, ପଳେଇ ଆସ। ବହୁତ ରାଗିଂ ହେଇଗଲା, କେମିତି ଲାଗିଲା?
ଝାଳ ବାହାରି ପଡ଼ିଲା,
ପୁରା ମିଠା, ମାନେ ଖାଲି ରସଗୋଲା ଖାଇଲା ଭଳିଆ ଲାଗେ।
ପୁରା ଝାଳ। ଆଚ୍ଛା, କେମିତି ଲାଗିଲା ତମକୁ?
ଝାଳ ବାହାରି ପଡ଼ିଲା ପୁରା।
ପୁରା ମିଠା, ପୁରା ପାହାଡ଼ରୁ ଡାଇରେକ୍ଟ ମୁଁ ରସଗୋଲା ପଳେଇ ଆଇଲା।
ପୁରା ମିଠା। ଆଚ୍ଛା, ତାହେଲେ ୟାଙ୍କୁ ଭାରି ଭଲ ଲାଗିଛି, କାହିଁକି ନା ସବୁଠୁ ଖରାପ ହିଁ ତମେ କରୁଥିଲ। ଏଇଟା କ'ଣ କରୁଥିଲ ତମେ?
ମତେ ଆସିନି ପ୍ୟାଣ୍ଟଟା ଟାଇଟ୍ ବା, ମତେ ଆସିନି ପ୍ୟାଣ୍ଟଟା ଟାଇଟ୍।
କ'ଣ? ମୁଁ ଆକ୍ଚୁଆଲି ଛୋଟବେଳେ ମାନେ ଦେଖିଥିଲି ଗୋଟେ ଯାତ୍ରାରେ, ଯାତ୍ରା ତମେ ଦେଖ କି ନାହିଁ? ଆଚ୍ଛା, ଯାତ୍ରାରେ ଗୋଟେ ଦେଖିଥିଲି ଯୋଉ କ ଦଳା ଦଳି କଦଳୀ, ପି ଆମ୍ପୁଡ଼ି ଆମ୍ପୁଡ଼ି ପିମ୍ପୁଡ଼ି, ଶୁଣିଛ ସେଇଟା?
ନା, ଶୁଣିନି। ଫାଷ୍ଟ।
ସେ ସେମିତି ତମ ଭଳିଆ ହିଁ କହୁଥିଲା, ତମେ ସେମିତି ହିଁ କହୁଛ। ଯାହା ବି ହଉ, ବହୁତ ଭଲ ଟ୍ରାଏ କଲ ଦି ଜଣ ଯାକ, thank you.
କକୁ ଦଳା ଦଳି କଲେ କଦଳୀ ହବ,
ହଁ, ମୁଁ ଗଲେ ଯାଇକି ତାକୁ ପଚାରି ଦେଇ ଆସିବି କେମିତି ହବ।
ଏମିତି କଥା ତାହେଲେ। ଓହୋ।
ହଁ, ଆଚ୍ଛା, ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଆମର ଫନି ରାଗିଂର ସେଗମେଣ୍ଟରେ ଏଇ ଦି ଜଣ ଯାକ ବହୁତ ଭଲ ପରଫର୍ମ କରିଛନ୍ତି। ନେକ୍ସଟ ଦେଖିବା ଆଉ ଦି ଜଣ ଗର୍ଲସ ସାଇଡ୍ରୁ କିଏ ଆସିବେ। ଅଲ୍ ରାଇଟ୍, ଏବେ ମୋ ପାଖରେ ଅଛନ୍ତି ଦି ଜଣ ସୁନ୍ଦରୀ, ଯେଉଁମାନେ କି ଫନି ରାଗିଂରେ ହିସ୍ସା ନେବାକୁ ଚାହୁଁଛନ୍ତି। ସୋ ତାଙ୍କ ପାଇଁ ଅଛି ମୋ ପାଖରେ ଟାସ୍କ ହେଉଛି, ସେମାନେ ଇଏ ତାଙ୍କ କାନ ଧରିବେ ଆଉ ଇଏ ଯେଉଁ ଅଛନ୍ତି ହିରୋଇନ୍ ଆମର ତାଙ୍କ କାନ ଧରିବେ। ଦି ଜଣ ଦି ଜଣଙ୍କ କାନ ଧରିବେ ଆଉ ଉଠ ବସ୍ ହେବେ। ରେଡ଼ି ତମେମାନେ? ହଁ।
ୟେସ୍, ରେଡ଼ି।
ହଁ, ଆଚ୍ଛା, ହଉ, ଠିକ ଅଛି, ଷ୍ଟାର୍ଟ କରିବା।
କୋଉଠି ଥୋଇବି ଲହୁଣୀ, ବୟସ କାହାର ହେବି ରାଣୀ? ପାଗଳ କଲାଣି ନିଗମା ଓଢ଼ଣୀ କୁଆଡ଼େ ନିଏ ଟାଣି। କୋଉଠି ଥୋଇବି ଲହୁଣୀ, ବୟସ କାହାର ହେବି ରାଣୀ? ପାଗଳ କଲାଣି ନିଗମା ଓଢ଼ଣୀ କୁଆଡ଼େ ନିଏ ଟାଣି। ଭଦ୍ରକ ବୁଲି ଗଲି, କଟକ ଘାଣ୍ଟି ଦେଲି, କହିଲେ ନୂଆ ଶ୍ରୀଦେବୀ। ପୁରୀରେ ଭାଙ୍ଗ ହାୱା, ମୋ ପଛେ ସବୁ ବାୟା, ହାୟ ମୁଁ କୁଆଡ଼େ ଯିବି ବେ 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 ହାୟ।
ଅୟ ବେବି, ନାଟ କଣ କହୁନା?
Oh baby, oh baby, oh baby, oh baby, oh baby, oh baby. ମୁଁ ବେବି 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 ନୁହେଁ ଲାଲପାନ ବିବି, ମୁଁ ବେବି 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 ନୁହେଁ ଲାଲପାନ ବିବି, ମୁଁ ଲାଲପାନ ବିବି, ମୁଁ ଲାଲପାନ ବିବି, ମୁଁ ଲାଲପାନ ବିବି, ମୁଁ ଲାଲପାନ ବିବି।
ୱେଲ୍, ଫନି ରାଗିଂରେ ଏମାନେ ଦି ଜଣ ଯାକ ପୁରା ବଢ଼ିଆ ଭାବରେ ରାଗିଂ ହେଲେ ଆଣ୍ଡ ମୁଁ ଦେଖୁଛି ମୋତେ ତ ବହୁତ ହି ମଜା ଆସିଲା, ପୁରା ମାନେ ଏନ୍ଜୟ କରି କରିକି ସେମାନେ ପୁରା ରାଗିଂ ହେଇଛନ୍ତି। ତ ତମେମାନେ ଏନ୍ଜୟ କରୁଛ କି ନାହିଁ? ଆଚ୍ଛା, ତ ନେକ୍ସଟ ସେଗମେଣ୍ଟ ଆଡ଼କୁ ଯିବା, କିନ୍ତୁ ତା ପୂର୍ବରୁ ପଚାରିବା, ତମେମାନେ ଏନ୍ଜୟ କଲ ନା ନାହିଁ?
ବହୁତ ବଢ଼ିଆ ଲାଗିଲା। ଛୋଟବେଳ କଥା ହିଁ ମନେ ପଡ଼ିଗଲା କି ପାଠ ନ କରିଗଲେ କେମିତି ବସ୍ ଉଠ କରନ୍ତି ଟ୍ୟୁସନ୍ ମାନଙ୍କରେ।
ଆଚ୍ଛା, ଏମିତି ଛୋଟବେଳେ ହଉଥିଲା?
ନିଶ୍ଚିନ୍ତ।
ଆଉ ତମ ସହିତ?
ହଁ, ସେମିତି ବେଶୀ ହୁଏନି, କିନ୍ତୁ ମୁଁ ଟ୍ୟୁସନ୍ କରୁଛି ନା, ପିଲାମାନଙ୍କୁ ବସ୍ ଆଉଟ୍ କରୁଛି, ସେମାନଙ୍କୁ କେମିତି ଲାଗୁଥିବ ମୋତେ ଏବେ ଫିଲ୍ ହେଲା।
ଆଚ୍ଛା, ଏଇଟା ପନିଶମେଣ୍ଟ ଥିଲା ନା ରାଗିଂ ଥିଲା? ଫନି ରାଗିଂ।
ଏଇଟା ଆକ୍ଚୁଆଲି ମିଠା ମିଠା ଟିକେ ରାଗିଂ ଥିଲା ଆଉ ସେଇଭଳିଆ ଆଉ।
ମିଠା ମିଠା ରାଗିଂ ଥିଲା, ତମକୁ ମିଠା ଲାଗିଲା?
ହଁ, ସେଇଭଳିଆ ଆଉ।
ଆଚ୍ଛା, ଠିକ ଅଛି। ସୋ ଆମର ଏଇ ସେଗମେଣ୍ଟ ଏଇଠି ସରିଯାଉଛି, ନେକ୍ସଟ ସେଗମେଣ୍ଟ ଆଡ଼କୁ ଯିବା। ଦେଖିବା, ଆମର ଏଇଠି ତ ପିଲାମାନେ ବହୁତ ଏନର୍ଜେଟିକ୍ ଅଛନ୍ତି, ସେଥିପାଇଁ ଗୋଟେ ଏନର୍ଜି ଚେକଅପ୍ ତ ନିହାତି ଦରକାର, ହଁ କି ନାହିଁ? Okay, this is the show for Tarang Music. Well, funny ରାଗିଂରେ ଏଇ ଦି ଜଣଙ୍କ ପାଇଁ ମୋ ପାଖରେ ଅଛି ଗୋଟେ ବହୁତ ହି ସୁନ୍ଦର ଟାସ୍କ। ଟାସ୍କଟି ହେଉଛି, ତମେ ଦି ଜଣ ଯାକ ପୁରା ଏଇଠିକି ଆସିବ ଆଉ ଦି ଜଣଙ୍କୁ ପଛ ଆଡ଼ୁଆ ପୁରା ଉପରକୁ ଟେକିବ, ପାରିବ?
ଆଜ୍ଞା।
ଆଜ୍ଞା, ତମେ?
ଆଜ୍ଞା।
ୟେସ୍।
ହଉ, ଚାଲ ତାହେଲେ।
ଦେଖେ ଯିଏ ଦେଖେ ଆଖି ତୀର ଲୋକେ ହସିଲେ ମୋ ଫୁଲ ଝରେ ଲକ୍ଷେ। ଗଲି ମୁଁ ବରଗଡ଼ ରସିଆ ଲଡ଼ ବଡ଼ ମୋ ପାଇଁ ହେଲେ ଶରାବି। ସମ୍ବଲପୁର ପିଲା ମହାନି ଲଗେଇଦେଲା ମାଗିଲା ମନର ଯବେ ବେ ବେ ବେ।
କେନୁ ଆଇଛୁ? ତୋର ନାଁଟା କାଣା ରେ ବେବି? Oh baby, oh baby, oh baby, oh baby, oh baby, oh baby.
ମୁଁ ବେବି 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 ନୁହେଁ ଲାଲ ପାନ ବିବି, ମୁଁ ବେବି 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 ନୁହେଁ ଲାଲ ପାନ ବିବି, ମୁଁ ଲାଲ ପାନ ବିବି, ମୁଁ ଲାଲ ପାନ ବିବି, ମୁଁ ଲାଲ ପାନ ବିବି, ମୁଁ ଲାଲ ପାନ ବିବି। ଦେଲା ମାରିଦେଲା ଢେଙ୍କାନାଳ ପିଲା କଲଠିଆ ପାଲା ଆଠଗଡ଼ ସାରା ହେଲା ହଲ୍ଲା। ଗଲା ଜମି ଗଲା ବ୍ରହ୍ମପୁର ପିଲା ଆଖି ମାରିଦେଲା ଲୁଙ୍ଗି ବାଲା ଡାନ୍ସ।
ୱେଲ୍, ଫନି ରାଗିଂର ସେଗମେଣ୍ଟରେ ଆମ ପାଖରେ ଅଛନ୍ତି ତିନି ଜଣ ୱିନର, ଯିଏକି ସବୁଠୁ ଭଲ ପରଫର୍ମ କରିଥିଲେ। So this is for you, congratulations. And this is for you, congratulations. This is for you, congratulations. Thank you. Okay, so ଏବେ ସରିଯାଇଛି ଆମର ଫର୍ଷ୍ଟ ସେଗମେଣ୍ଟ। ନେକ୍ସଟ ସେଗମେଣ୍ଟକୁ ଯିବା ପୂର୍ବରୁ ଏନର୍ଜି ଚେକ୍ ତ बनता है। So here we are for Tarang Music. All right, ଆମ ପାଖରେ ଅଛନ୍ତି ଆଉ ଦୁଇ ଜଣ ଷ୍ଟୁଡେଣ୍ଟ, ଯେଉଁମାନେ କି ଆମର ଏଇ ସେଗମେଣ୍ଟରେ ପାର୍ଟିସିପେଟ୍ କରିବେ। ଆଉ ଏଇ ସେଗମେଣ୍ଟର ନାଁ ହେଉଛି ଦୋ ଜାନେ ଅନଜାନେ। ଦୋ ଜାନେ ଅନଜାନେରେ କ'ଣ ହବ ଜାଣିଛ?
ଆଜ୍ଞା।
ତମେ ଜାଣିଛ? ଓକେ, ଫିର୍ ବି ମୁଁ କହିଦେଉଛି, ତମେ ତାଙ୍କ ବିଷୟରେ 5ଟା ପଏଣ୍ଟ ଲେଖିବ ଆଣ୍ଡ ତମେ ତାଙ୍କ ବିଷୟରେ 5ଟା ପଏଣ୍ଟ ଲେଖିବ। ଯିଏ ସବୁଠୁ ଭଲ କାଉଣ୍ଟର କରିବେ, ଯିଏ ସବୁଠୁ ଭଲ ଲେଖିବେ, ସିଏ ହେବେ ଆମର ୱିନର। ରେଡି? ଯିବା? ୱେଲ୍, ଆଉ ଲେଟ୍ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ସେଗମେଣ୍ଟଟି।
ହେ ନା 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 ନା। ତୋ ସୁରମଇ ଆଖିରେ ହୃଦୟ ଭିତରେ ଶାୟରୀ ଲେଖିଲୁ ଏ କି କହନା, ହଲେ ହଲେ ହେଇଗଲା ନୂଆ ତରାନା। ସୁଫିଆନା ଇଶ୍କ ସୁଫିଆନା, ହେଲି ରେ ଯୋଗିଆ ତୋ ପ୍ରେମରେ ପଡ଼ି, ମନ ସାରା ଖେଳେ ମୋ ଖୁସି ଲହରୀ।
10, 9, 8, 7, 6, 5, 4, 3,
ତୁ ଏ କି ଯାଦୁ କରିଦେଲୁ କହନା, ହଲେ ହଲେ ହେଇଗଲା ନୂଆ ତରାନା। ସୁଫିଆନା ଇଶ୍କ ସୁଫିଆନା।
ସରିଯାଇଛି। ଏଇଟା ଏବେ ତମେ ପଢ଼ିବ ଆଉ ତମେ ଏଇଟା ପଢ଼ିବ। ତମର କେତେ ସାରା ତାରିଫ ହେଇଛି, ତମେ ତମର ଏଇଟା ପଢ଼ିକି ଶୁଣେଇବ ଆଣ୍ଡ ତମ ବିଷୟରେ ଯାହା ବି ତାରିଫ ହେଇଛି ତମେ ପଢ଼ିକି ଶୁଣେଇବ। ବଢ଼ିଆ ଲାଗୁଛି ନା? ୱେଲ୍, ଆମର ଏଇ ସେଗମେଣ୍ଟରେ ଆମର ଦୁଇ ଜଣ ଯେଉଁ ହିରୋ ହିରୋଇନ୍ ଅଛନ୍ତି, ସିଏ ପୁରା ନିଜ ନିଜ ବିରୁଦ୍ଧରେ ଯାହା ବି ଲେଖିବା କଥା ଲେଖି ଦେଇଛନ୍ତି। ଏବେ ଦେଖିବା ସେ କିଏ କ'ଣ ଲେଖିଛନ୍ତି। ତମ ପାଖରୁ ଫାର୍ଷ୍ଟ ଷ୍ଟାର୍ଟ କରିବା, ଚାଲ।
ମୁଁ ଦେଖିବାକୁ ବିଲେଇ ପରି। ମୁଁ ବିଲେଇ ପରି
ଆହା,
ସେମିତି ଦେଖାଯାଉଛ, ସେମିତି ଦେଖାଯାଉଛ ବୋଲି ଲେଖିଲି, ସେଇଟା ତମେ ଜାଣିଥିବ।
ଦେଖାଯାଉଛି? ହଁ, ତୁ ତାହେଲେ କ'ଣ କୁକୁର?
ସେଇଟା ତମେ ଲେଖିବ, ଠିକ କଥା। ଚାଲ ନେକ୍ସଟ।
ମୋର ଘୋଡ଼ା ଲାଞ୍ଜ ପରି ବାଳ। ମୋର ଘୋଡ଼ା ଲାଞ୍ଜ ପରି ବାଳ।
ହଁ, ସେଇ ଟାଇପ୍ର।
ଓ ଭଲ
ଘୋଡ଼ା ଲାଞ୍ଜ ପରି ବାଳ ମାନେ ସେ କନସେପ୍ଟ ଆକ୍ଚୁଆଲି ମୁଁ ବୁଝିପାରିଲିନି। ମାନେ
ମାନେ ଘୋଡ଼ାର ଲାଞ୍ଜଟା ଯେହିପରି, ତାଙ୍କ ଚୁଟିଟା ସେହିପରି।
ହଁ,
ଭଲ, ମୋର ଚୁଟି ତ ସେମିତି ଦରକାର।
ସେଥିପାଇଁ ତ ଲେଖିଲି, ସେଥିପାଇଁ ତ ଲେଖିଲି।
କହୁଛି ମୋର ତ ନାହିଁ, ହେଇଯାଆନ୍ତେ କି ହେଲେ। ମୁଁ କହୁଛି
ସେଇଆ ତ କହୁଛି।
ଘୋଡ଼ାର ଲାଞ୍ଜଟା ମାନେ କ'ଣ ବହୁତ ପତଲା ଥାଏ ବୋଲି କୁହନ୍ତି?
ବହୁତ ଲମ୍ବା ଥାଏ, ମାନେ ବହୁତ।
ବହୁତ ବହୁତ ଲମ୍ବା ଥାଏ ମାନେ ତ ମାନେ ସମସ୍ତେ ପସନ୍ଦ କରନ୍ତି, ହଁ କି ନାହିଁ?
ପସନ୍ଦ କରନ୍ତି,
ମାନେ ସବୁ।
ଆଉ ସେଥିପାଇଁ ତ ଲେଖିଲି, ଭଲ କିଛି ଜିନିଷଟା।
ଓହୋ, ତମେ ତାଙ୍କ ତାରିଫ ବି କରୁଛ, ବାह
ତାରିଫ କରୁଛି।
ହଁ, ସେଇ
ବାह,
Thank you, thank
ଟାଇପ୍ର
ଖୁସି ହେଇଯାଅ।
you, thank you.
ଓକେ, ନେକ୍ସଟ।
ଏଟା ଜେସିବି ପରି ଚାଲେ।
ଜେସିବି ପରି ଚାଲ।
ମୁଁ ଜେସିବି ପରି ଚାଲିଛି ତ ଦେଖାଯାଉଛି।
ଦେଖିଛି ବୋଲି ଲେଖିଲି।
ପଚାର ପଚାର, ଜେସିବି କେମିତି ଚାଲେ?
ତୁ ଜେସିବି କେମିତି ଚାଲେ?
ଯେ ନା, ଏଇଟା ତ ଟୋଟାଲ ତାରିଫ ନୁହଁ।
ଏଇଟା ବି ତାରିଫ ହେଇଥିବ। ଆଚ୍ଛା,
ଜେସିବି ଯେମିତି ଦମ ଦମ ହେଇ ଚାଲେ, ତମେ ସେପରି ଦମ ଦମ ହେଇ ଚାଲ,
ଜେସିବି ଦମଦମ ହେଇକି ଚାଲେ।
ଦମଦମ ହେଇ ଚାଲେ।
ଆଚ୍ଛା,
ସେଇ ଟାଇପ୍ର।
ମୁଁ ଜାଣିନଥିଲି, ଆଜି ନୂଆ ଶୁଣୁଛି ଜେସିବିଟା ଦମଦମ ହେଇ ଚାଲେ।
point to be noted. Okay, next point.
ମୋର ହଜାରେ ଅଳିଆ କଲେଜରେ। ଅଳିଆ କ'ଣ?
ଅଳିଆ ମାନେ ଜାଣିନ?
ଅଳିଆ ମାନେ ଜାଣିନ ତ, ଆଉ ଜାଣିଲେ କହିବି।
ଅଳିଆ କଣ?
ମାନେ ମୁଁ ଯେତିକି ବୁଝୁଛି ଯେ ଅଳିଆ ମାନେ ବହୁତ ସାରା ବୟଫ୍ରେଣ୍ଡ, ଏଇ ସେନ୍ସ ତମେ କହୁଛ।
ବାସ୍।
ମୋର ଗଣିକି କେତେଟା କହିଲୁ, କେତେଟା ଅଛି?
ସେମିତି ଗଣିଲେ ହିସାବ ନ ରଖିନି, ବହୁତ ଅଛନ୍ତି, ସେଥିପାଇଁ ଲାଗିଲି ହଜାରେ।
ଓହୋ, 1000 ତୋର ତାହେଲେ ଅଛି ସେମିତି।
ତମ
ତମେ ଜାଣିଥିବ।
ଡବଲ ଡବଲ
କଲେଜରେ 1000 ଜଣ ଅଛନ୍ତି ଷ୍ଟୁଡେଣ୍ଟ, 1000 ଜଣ ଅଛନ୍ତି?
ନଥିବେ, ସିଏ ଦେଖ କହୁଛି ପୁରା।
ତାହେଲେ ବାହାରେ ବି ମିଶିଗଲେ।
ଆମ କଲେଜ ନଥିଲେ ସେ ଏକା କଥା, ସେ କଲେଜ ଭିତରେ।
ସିଏ ମୋର ପଛପଟେ ଡେଲି ବୁଲୁଛି ବା ଥାଳିଆ ଧରିକି, କେତେଟା ହେଲା ଗଣି ଗଣି କହିଦେଲା, ଗଣି କହିଦେଲା।
Okay, next point.
ସେ ପକ୍କା କଣ୍ଢେଇ, ପକ୍କା କାଣ୍ଡେଇ, କଣ୍ଢେଇ,
କଣ୍ଡେଇ ମାନେ ନିଜ ତାରିଫ ସେ ନିଜେ ନିଜେ କରିଦଉଛନ୍ତି। ଆଚ୍ଛା, କାଣ୍ଡେଇ ମାନେ
ପକ୍କା କାଣ୍ଡେଇ। ମୁଁ ପକ୍କା କାଣ୍ଡେଇ କୋଉଠି ଜଣା ପଡୁଛି?
ହଁ, କଥାରୁ ଜଣା ପଡୁଛି।
କାଣ୍ଡେଇ ପିଲା କହୁନ୍ତି ନା, କିଏ କହୁଛି?
ହଁ, ପିଲା ଏଠି କହିଲେ। ହଁ,
କିଏ ହଁ କହୁଛି?
ତମ ସାଙ୍ଗମାନେ ଏପଟରୁ ହଁ କହୁଛନ୍ତି, ତାଙ୍କ ସାଙ୍ଗମାନେ ନା କହୁଛନ୍ତି, ତାହେଲେ ପୁରା ମାନେ ୟୁନିଟି ପୁରା ଭଲ ଅଛି।
ନାଇଁ, ଆଉଥରେ ଟେଷ୍ଟ କର।
କଳି କରୁଛୁ ଆଉ। ସିଏ ମୋ ସାଙ୍ଗେ କଳି କରୁଛି ବେଳେ ମୁଁ କରୁଛି।
ଆଚ୍ଛା, ହଁ, କଳି କରୁଛନ୍ତି ମାନେ।
ସେଥିପାଇଁ ତ କାଣ୍ଡେଇ।
କାଣ୍ଡୁଆ।
ଓକେ, ସୋ ତମେ ବହୁତ ବଢ଼ିଆ ସେ ଲେଖିଛ। ତାପରେ ଯିବା, ଚାଲ ତମେ ପଢ଼।
ମୁଁ ଗୋଟେ ମାଙ୍କଡ଼ ପରି ଦିଶୁଛି। ମୁଁ କୋଉଆଡ଼ୁ ଗୋଟେ ମାଙ୍କଡ଼ ପରି ଦିଶୁଛି?
ହଁ, ତୋ ମୁହଁଟା ଦେଖାଯାଉଛି ପୁରା ମାଙ୍କଡ଼।
ମାନେ କୋଉଟା ଏଇ ଯୋଉ ଦାଢ଼ି କରିଛନ୍ତି
ସତ ନା କ'ଣ?
ଦାଢି ମୁହଁ ପୁରା ଡିଟୋ ମାଙ୍କଡ଼, ମାଙ୍କଡ଼ ଯେମିତି ଖି ଖି ହୁଏ ସେମିତି ଦେଖାଯାଉଛି।
ସେ,
ହସିଲେ ପୁରା ମାଙ୍କଡ଼ ଯେମିତି ଖି ଖି ହସେନି ସେମିତି ଦେଖାଯାଉଛି।
ତମେ ପୁଣି ଡିଫେଣ୍ଡ କର ନା, ଏମିତି ହ୍ୟାଣ୍ଡସମ୍ ହେଲେ ଏମିତି ସବୁ କଟିଂ ୱଟିଂ କରେ।
ସେମିତି ସେଇ ଏଇ ମାଙ୍କଡ଼କୁ 10 ଜଣ ଗାର୍ଲଫ୍ରେଣ୍ଡ ପଟିଛନ୍ତି, ହେଲା।
ଖି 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 ମାଙ୍କଡ଼ ଯେମିତି। ଏ ବୋଉ ନିଜେ ମାନିଗଲେ।
ଓ, 10 ଜଣ।
ମୋର 1000 କହୁଥିଲେ, 10 ନା 10,000?
ନାଇଁ, ଖାଲି 10, ଅଧିକ ମୁଁ ସମ୍ଭାଳି ହବନି ବା,
10,000, 10 କାଇଁ ହଜାର ସମ୍ଭାଳିବାକୁ ପଡିବ ନା।
ସିଏ କେମିତି ସମ୍ଭାଳୁଛନ୍ତି?
ସମ୍ଭାଳି ପାରିବିନି ବା।
ସେ ମତେ କେମିତି କହୁଛି ମୁଁ ସମ୍ଭାଳୁଛି, ତମେ 10,000 ସମ୍ଭାଳୁଥିବ ନା।
ତମର କ୍ୱାଲିଟି ଅଛି, ତମେ ସମ୍ଭାଳି ପାରୁଛ।
ଓହୋ, ମୋର କ୍ୱାଲିଟି ଦେଖୁଥିଲା ଦେଖିକି
ମୋ ମୁହଁ ଦେଖିଲେ ଖାଇବାକୁ ମିଳିବନି, ସତ ନା କ'ଣ?
ଓ,
ଖାଇବାକୁ ମିଳିବନି ନା ମିଳୁନି।
କୋଉଦିନ ମୋ ମୁହଁ ଦେଖିଛ ଖାଇବାକୁ ମିଳିନି?
ମୁଁ ସକାଳୁ ଯେତେବେଳେ ଦେଖିଦଉଛି ତାପରେ ମୁଁ ସେଦିନ ଦିନକୁ ଉପାସ।
କୋଉ ଦିନ ମିଳିନି?
ମାନେ
ସତ?
ସତ ବା,
ତମେ ଯାଇକି ସକାଳୁ
ତମକୁ ଖାଇବାକୁ ନ ମିଳିଲେ କ'ଣ ମୋର ଦୋଷ?
ତ ମୁହଁ ଦେଖିଲେ ଯୋଉ ଦିନ ଦେଖୁଛି ସେଦିନ ମତେ ମିଳୁନି।
ଗାଈ ଘାସ ନ ଖାଇଲେ ମୋର ଦୋଷ?
ଗାଈ ତ ଘାସ ଖାଏ।
ସିଏ ତ ଆଉ ଗାଈ ଯଦି ଘାସ ନ ଖାଇବ ତାହେଲେ ମୋର ଦୋଷ କି?
କାହା ଦୋଷ ତାହେଲେ? ମୁଁ ତାହେଲେ ଗାଈ, ମୁଁ ତାହେଲେ ଗାଈ। ହଁ, ତାହେଲେ ଷଣ୍ଢ।
ହଁ, ସେଇ ଟାଇପ୍ର। ହଁ, ମୁଁ କ'ଣ ମନା କରୁଛି କି? ମୁଁ ବି ଷଣ୍ଢ।
ଆଚ୍ଛା, ନେକ୍ସଟ ପଏଣ୍ଟ।
ମୋ ଚୁଟି ଝିଙ୍କ ପରି ଦିଶୁଛି। ଭଲ ତ, ଝିଙ୍କ ଟାଇପ୍ର କରିଛି, ଦିଶୁଛି ନୁହଁ।
ଆଚ୍ଛା, ଝିଙ୍କ ସେ କରିଛନ୍ତି।
ହଉ, ଝିଙ୍କ ସେ କରିଛି, ମୁଁ ପାଇଁ ଝିଙ୍କ ଭଳିଆ ଦେଖାଯାଉଛି।
ଆଚ୍ଛା,
କଲେଜ ଆସିଲେ ବି ମୁଁ କ୍ଲାସ୍ କରୁନି। କେଉଁ ଦିନ ଦେଖିଛ ମୁଁ କ୍ଲାସ୍ ନ କରିବାର?
ମୁଁ ଦେଖିଛି ଏଇଠି ବସି ଗାଡ଼ି ଧରି ଝିଅମାନଙ୍କୁ ଲାଇନ୍ ମାରୁଛୁ।
ସତ ନା କ'ଣ?
ସତ ବା?
ସେଇଟା ତ ଗୋଟେ କ୍ୱାଲିଟି, କଲେଜ ଆସିବାର ଏଇଟା ଗୋଟେ ନିୟମ।
ଏଇଟା ବି ଗୋଟେ କ୍ୱାଲିଟି, ମାନେ ଝିଅମାନଙ୍କୁ ଦେଖିବା ସେଇଟା ବି ଗୋଟେ କ୍ୱାଲିଟି।
ବଢିଆ।
ମୁଁ ଷଷ୍ଠରୁ ନଷ୍ଟ, ସତ ନା କ'ଣ? ଷଷ୍ଠ କ୍ଲାସ୍ ମୋତେ ଦେଖି ଆସିଛ?
ସେଇଠି ବା। ହଁ, ଷଷ୍ଠରୁ ଦେଖି ଆସିଛି।
ତାହେଲେ ତମେ ମୋ ପଛରେ ପଡ଼ିଥିଲ ବୋଧେ।
ନା ନା, ମୁଁ କାଇଁ ପଛରେ ପଡ଼ିବି, ମୋର କିଛି କାମ ନାହିଁ, ମୋର କିଛି କାମ ନାହିଁ।
ଆଉ ତାହେଲେ ଷଷ୍ଠରୁ,
ମାଙ୍କଡ଼ ମୁହଁକୁ ମୁଁ ପୁଣି ପଡ଼ିବି?
ଆଉ ଷଷ୍ଠରୁ ପଡ଼ିଛ ମାନେ କ'ଣ?
ଷଷ୍ଠରୁ ମୁଁ ଦେଖି ଆସିଛି, ଷଷ୍ଠ କ୍ଲାସ୍ ପଢ଼ି ପଢ଼ି ସବୁବେଳେ ନଷ୍ଟ ପୁରା ହେଇଯାଇଛୁ।
ମୁଁ ଗୋଟେ ଗଧ। କୋଉ ଆଡ଼ୁ?
ସେଇ ବା, ପାଠ ପଢୁନ କ'ଣ ତୁ ଗଧ ନା?
ପାଠ ନ ପଢ଼ିଲେ କ'ଣ ଗଧ?
ଆଉ କଣ କଲେ ଗଧ? କଣ କଲେ ଗଧ?
ତାହେଲେ କ'ଣ ପାଠ ନ ପଢିଲେ କ'ଣ
ପାଠ ନ ପଢ଼ିଲେ ଆଜି ଯାଇକି ଗଧ ହେଇନାହାନ୍ତି
ପାଠ ପଢିଲେ ଗଧ।
ନା?
ତାହେଲେ ଯୋଉମାନେ ପାଠ ପଢନ୍ତି ସେମାନେ ଗଧ।
ନା।
ଯାହା ପଢନ୍ତି କଥା। ହଁ ଠିକ,
ଯାହାର କିଛି କ୍ୱାଲିଟି ନାହିଁ ସିଏ ହିଁ ଗଧ।
ଆଚ୍ଛା, କ୍ୱାଲିଟି ଅଛି,
ତୋର ତାହେଲେ କ୍ୱାଲିଟି ଅଛି।
କ୍ୱାଲିଟି ଅଛି, ବାସ୍ ସେଇଟା ମୋ
ସେ ଝିଅମାନଙ୍କୁ ପଟେଇ ପାରୁଛି ନା, ତମେ ପଟେଇ ପାରୁନ।
ଓହୋ, ସେ ଗୋଟିଏ କ୍ୱାଲିଟି ଅଛି।
କ୍ୱାଲିଟି। ହଁ,
ଆରେ ବାପରେ, ଦି ଜଣ ପୁରା ଲଗାତାର ଝଗଡ଼ା ଲାଗିବା ଉପରେ ହିଁ ଥିଲେ, କିନ୍ତୁ ବହୁତ ଭଲ କାଉଣ୍ଟର କରିଛନ୍ତି ଦି ଜଣ ଦି ଜଣଙ୍କୁ। ଆଉ ବହୁତ ବହୁତ ଧନ୍ୟବାଦ, ଗୋଟେ ତାଳି ହେଇଯାଉ ଜୋରଦାର। Thank you. ଏବେ ମୋ ପାଖରେ ଅଛନ୍ତି ନେକ୍ସଟ ପାର୍ଟିସିପେଣ୍ଟ, ପୁରାପୁରି ରେଡି ହେଇକି ଦେଖିବା ଦି ଜଣ ଦି ଜଣଙ୍କ ବିଷୟରେ କ'ଣ ଲେଖୁଛନ୍ତି। ଚାଲ।
Oh my sweetheart, oh my Janu, I dedicated my love to you. ତୋର ସବୁ ବିଲକୁ, ତୋର ଯେତେ ଫିଲକୁ, ହାଉ ଦେଇ ଯା ମତେ ଆଜି ତୁ। Sakalaka tu chikini bum, sakalaka nua item, sakalaka ତତେ ଫିକ୍ସ କଲି ହବୁ ତୁ ମୋର ଜାନମ। Oh sakalaka tu chikini bum, sakalaka ନୂଆ ଆଇଟମ୍, sakalaka ତତେ ଫିକ୍ସ କଲି ହବୁ ତୁ ମୋର ଜାନମ। ତୋ ପାଇଁ ମୋ ମନ ଭିତରୁ ଅଳିଆ ହଟେଇ ଦେବି, ଆଉ ସ୍ୱଚ୍ଛ ଭାରତ ଭଳି ତତେ ସ୍ୱଚ୍ଛ ଦିଲ ଦେବି। ଆଉ ହଁ, ସ୍ୱଚ୍ଛ ଭାରତ ଭଳି ତତେ ସ୍ୱଚ୍ଛ ଦିଲ ଦେବି।
Shakalaka ତୋର ଫିଗର ମସ୍ତ, shakalaka style ଜବରଦସ୍ତ, shakalaka ମତେ କ୍ରେଜି କଲୁ, ତୋ ଉପରେ କଲି ଟ୍ରଷ୍ଟ, ତୋ ପାଇଁ ମୋ ମନ ଭିତରେ ଫ୍ଲାୱାର ଫୁଟେଇ ଦେବି, ସ୍ୱଚ୍ଛ ଭାରତ ଭଳି ତୋତେ ସ୍ୱଚ୍ଛ ଦିଲ ଦେବି।
ଓକେ, ଏବେ ଦି ଜଣ ଦି ଜଣଙ୍କ ବିଷୟରେ ପୁରା ବେଶ ଲେଖି ସାରିଛନ୍ତି, ଦି ଜଣଙ୍କର କାମ ସରିଯାଇଛି। ଏବେ ଏଇଟା ମତେ ଦେଇଦିଅ, ତମେ ଏଇଟା ଧର, ତମେ ଏଇଟା ଧର। ଏବେ ତମ ପାଖରୁ ଯିବା। ଫାର୍ଷ୍ଟ ପଢ, ତମ ବିଷୟରେ କେତେ ତାରିଫ ଲେଖା ହେଇଛି।
ମୁଁ ଗାନ୍ଧୀ ଅମଳର ଧଡ଼ିଆ ବୁଢ଼ା।
ଅହ,
ମାନେ ଗାନ୍ଧୀ ଲେଖିଥିଲେ ବେଟର ଲାଗିଥାନ୍ତା।
ନାଇଁ ନାଇଁ,
ଗାନ୍ଧୀ ଅମଳର ଧଡ଼ିଆ ବୁଢା,
ଏ
ମାନେ ଗାନ୍ଧିଜୀ ଯୋଉ ଯୋଉ ସବୁ
ଧଡ଼ିଆ ନା ଧଡ଼ିଆ ବୁଢା।
ମୁଁ ଏବେ ଏବେ ଜନ୍ମ ହେଇଛି ରେ, 19,
ନୂଆ କଥା ଲଗଉଥିବେ ସେଇଭଳିଆ କଲେ ଦାଦା, ମାନେ ଏଇଟା କଲେ ବେଟର, ସେଇଟା କଲେ ବେଟର,
ଆଚ୍ଛା,
ଜଷ୍ଟ 19 ବର୍ଷ ହେଲା ମୁଁ ଜନ୍ମ ହେଇଛି, ତୁ ଗାନ୍ଧୀଙ୍କ ବିଷୟରେ ନେଇଗଲାଣୁ ନା?
ଟିକେ ବକର ବକର,
ବାह,
ମାନେ ସେଇଭଳିଆ ରାଜନେତା ଟାଇପର ଲୋକ,
ଓହୋ,
ତାହେଲେ ଗୋଟେ ଟାଇପ୍ର ତାରିଫ କରୁଛୁ ନା? ବାह, ବଢ଼ିଆ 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 ବଢ଼ିଆ।
କଥାବାର୍ତ୍ତା କରନ୍ତି।
ଦେଖ ରେ, ତାରିଫ କରୁଛି ମୋର, ହେଲା, ଇନଡାଇରେକ୍ଟଲି ତାରିଫ ଏଇଟା। ଆଚ୍ଛା, ମୁଁ ଛେଳି ଭଳି ବକର ବକର ହୁଏ।
ଓକେ, ନେକ୍ସଟ।
ହଁ,
ନନଷ୍ଟପ୍ ବକର ବକର ହେଇଯାଏ। କ୍ଲାସ୍ କରିବାକୁ ଆସିବ, ଜାଣିଛ ଏଇଟା ହବ, ସେଇଟା ହବ, ଏଇଟା ହବ।
ଓହୋ, ସେ ମୋଠୁ ଡିବେଟ୍ରେ ହାରି ଯାଇଥିଲା ତ ସେଥିପାଇଁ ଏମିତି କହୁଛି।
ଆରେ ମାନେ କଥାଟା ତାହେଲେ ଠିକ,
ନା, ମୁଁ ଜମା ଡିବେଟ୍ରେ ପାର୍ଟିସିପେଟ୍ ହିଁ କରିନଥିଲି।
ହଁ, ନହେଲେ କ'ଣ କହିଥାନ୍ତା ସେ ଏମିତି? ଆଉ ହେଇଥିଲା ମତେ ମନେ ପଡୁନି। ଓ, ପିଲାଙ୍କ ଆଗରେ କହିବାକୁ ଲାଜ ଲାଗୁଛି। ନା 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 ନା, କହିବା ଦରକାର ନା।
ସେମିତି କିଛି ନାହିଁ, କଲେଜ ପିଲା ଜାଣିଛନ୍ତି।
ସିଏ ପୁରା ଫର୍ମରେ ଆସିଯାଇଛନ୍ତି, କହିବାକୁ ଲାଜ ଲାଗୁଛି, କହିବା ଦରକାର ନା।
ଆଚ୍ଛା ଆଚ୍ଛା, ମୁଁ ଆଚ୍ଛା ଆଚ୍ଛା, ମୁଁ ଆଇବ୍ରୋ ଜଟଣୀ ତ ଜଟଣୀ ଗଳି ଭଳି।
ଆଚ୍ଛା, ଜଟଣୀ, ହେ ଭଗବାନ, ହେ ଭଗବାନ, ଏତେ ବେଜତି।
ବେ ଜଟଣୀ ଯାଇଛୁ କେବେ? ହଁ, ଆବେ ଏବେ ଆଉ ସେ ଗଳି ନାହିଁ, ସେ ରୋଡ ହେଇଗଲାଣି। ଦେଖିକି କହ।
ଆଚ୍ଛା,
ଜଟଣୀ ଗଳି ରୋଡ କହିଥିଲେ ଭଲ ଲାଗିଥାନ୍ତା, କାରଣ ରୋଡଟା ଭଲ ଦେଖାଯାଉଛି ଦେଖିବାକୁ।
ତାହେଲେ ଜଟଣୀ ରୋଡ କହିଥିଲେ ଭଲ ହେଇଥାନ୍ତା।
ହଁ,
ତାହେଲେ କହିଲେ।
ମାନେ ଯେମିତି ଧକ୍କା ହେଇଯିବ, ଆଇବ୍ରୋ ଦିଟା ଜଏଣ୍ଟ ହେଇଛି ତ ସେଥିଲାଗି।
ଗଳି ଏଇଟାରେ ହିଁ ତମମାନେ ମୋର, ତମେ ଜାଣିନ କି ରେ?
ଓହୋ, ହାୟ ହାୟ,
ୟାକୁ ଦେଖିକି।
ଓ,
ତାମାନେ ଝିଅମାନେ ତାଙ୍କ ଆଇବ୍ରୋ ଦେଖିକି ମରନ୍ତି।
ଆଚ୍ଛା,
ଆଚ୍ଛା, ନେକ୍ସଟ ପଏଣ୍ଟ। କଲେଜ ତେରେ ନାମ ସଲମାନ ଭଳି।
କଲେଜରେ ତେରେ ନାମ
ସାଇଡ୍ ଭଳି ଚାଲ।
ସାଇଡ୍। ନା ନା, ମୁଁ ତେରେ ନାମ ସଲମାନର ସାଇଡ୍ ହିରୋ ନୁହଁ, କିନ୍ତୁ ମୁଁ ସରୋଜ ଭଳିଆ ହିଁ ଦେଖେଇବି।
ଓ, କିନ୍ତୁ ଜଣା ପଡ଼େନି ସେ ଯୋଉ ଚପଲ ଦେଖି, ଚପଲ ପିନ୍ଧିକି ଧଡ଼ ଧଡ଼
ଆଚ୍ଛା, ଆଟିଟ୍ୟୁଡ।
ଯଦି ଜଣା ପଡ଼େନି।
କରିକି ଚାଲନ୍ତି।
ହଁ,
କଣ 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 କଣ, ମତେ ଶୁଣା ହେଲାନି।
ମୁଁ କହିଲି ଯେତେବେଳେ କଲେଜରୁ ଏଣ୍ଟ୍ରି ମାରୁଛନ୍ତି, ବ୍ୟାଗଟାକୁ ଧରିକି ହାତେକି ଗୋଟେ ଗାନ୍ଧୀ ଆସିଲେ ନିଜକୁ ଭାବି, କିନ୍ତୁ ଯେହେତୁ ପିନ୍ଧି ନାହାନ୍ତି ଧୋତି ଫୋତି, ପ୍ୟାଣ୍ଟ ସାର୍ଟରେ ଦେଖି ଯାଉଛନ୍ତି ହିରୋ।
ଇନଡାଇରେକ୍ଟଲି କି ମାନେ କିଏ ପ୍ରଶଂସା କରୁଛି, ତାଳି ମାର ଟିକେ, ବଢ଼ିଆ ପ୍ରଶଂସା, ଗୁଡ୍। ମୋତେ ଭାରି ଭଲ ଲାଗିଲା, ବିଶ୍ୱାସ କର। ମୁଁ ଯଦି ଜାଣିଥାନ୍ତି ଆଉ ଦୁଇ ତିନିଟା ପଏଣ୍ଟ ଲେଖିଦେଇଥାନ୍ତି, ଟାଇମ୍ ସଫିସିଏଣ୍ଟ ନଥିଲା ନା।
କରୁନି ଯେ ନିଜକୁ ବୁଝେଇବା ପାଇଁକା ତମେ ପ୍ରଶଂସା କରିଦଉଛ ନିଜ ନିଜକୁ।
ଓହୋ, ନାଇଁ ନାଇଁ, ତୁ ଆଉ ଏତେ ଉପରକୁ ଉଠନା, ମୁଁ ଜାଣିଛି ତୁ ତାରିଫ କରୁଛୁ। ଆଚ୍ଛା ଠିକ୍ ଅଛି, ଆଉ କ'ଣ ଲେଖିଛି ଦେଖିବା। ମୁଁ ସବୁବେଳେ ଇଂଲିଶ କ'ଣ ୱାର୍ଡ଼ କହି ଖରାପ କଥା, ଇଂଲିଶ ୱାର୍ଡ଼ କହି ଖରାପ କଥା। ଅବଭିୟସଲି ସେଇଟା ହେଉଛି ମୋ ୱାର୍ଡ଼। ତୋର ଇଂଲିଶ କୁଣ୍ଡେଇ ହେଉଛି ନା?
ମାନେ ଇଂଲିଶରେ ଗାଳି କର ନା ଇଂଲିଶ ୱାର୍ଡକୁ ଖରାପ?
ଇଂଲିଶ ନୁହଁ, କମ୍ୟୁନିକେସନ୍ କିଛି ନାହିଁ, କମ୍ୟୁନିକେସନ୍ ନାହିଁ।
ମାନେ ପୁଅ ଗୋଟେ କଥାକୁ ମାନେ ଓଲଟା ବୁଝିକି କହନ୍ତି କେତେ ଖରାପ କଥାବାର୍ତ୍ତା କରୁଛୁ।
ଦେଖ ଦେଖ, ଡବଲ ମୁଁ ନା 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 ନା, ମୁଁ ତାକୁ ଡବଲ ଲାଙ୍ଗୁଏଜ ନାହିଁ, ମୁଁ ଭଲ ଲାଙ୍ଗୁଏଜରେ କହେ, ସିଏ ଅଲଗା।
ତମେ ଭଲ କଥା କହୁଥାଅ, ସେ ଖରାପ।
ମୁଁ କହିବି ନା ମୋର ଇଂଲିଶ କୁଣ୍ଡେଇ ହେଉଥିଲା ନା, ପିଠି କୁଣ୍ଡେଇ ହେଉଥିଲା ନା, ସେ ବୁଝିବ ନା। ଆଉ ତୁ ଯଦି ଭିତର ଆଡ଼ିକି ଯିବୁ କିଏ କ'ଣ କରିବ? ଏତେ ଭିତରକୁ ଯାଆନା ମା, ପ୍ଲିଜ୍ ବାହାରକୁ ଆ।
ମୁଁ ଏତେ ପାଠ ପଢିନି।
ସରିଗଲା।
ସରିଗଲା।
ହଁ,
ଆହୁରି ଏପଟେ, ମାନେ ସେ ଏପଟେ ଖୋଜୁଥିଲେ, ଆଉ କିଛି ଲେଖିଥାନ୍ତ ତାଙ୍କ ପାଇଁ।
ନା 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 ନା, ଭାରି ପ୍ରଶଂସା କରୁଛି ନା, ଆଉ କିଛି ଲେଖିଦେଇଥିବ କାଳେ, ସେଥିପାଇଁ କହୁଥିଲି।
ଆଚ୍ଛା ଆଚ୍ଛା, ତମେ ତାହେଲେ ପଢିଦିଅ।
ଫାର୍ଷ୍ଟ ହେଲା ମୁଁ କାଣ୍ଡେଇ। ଓବିୟସଲି ଝିଅମାନେ ତ ସିମ୍ପଲ ହେଲେ ତମମାନଙ୍କୁ ପାରିପାରିବେନି।
ସିମ୍ପଲ ମାନେ ସବୁବେଳେ ପୁଅମାନଙ୍କୁ, ସିମ୍ପଲ ମାନେ ସବୁବେଳେ ପୁଅମାନଙ୍କୁ ଭଲ ଲାଗନ୍ତି, ଏଇଟା ମନେ ରଖିଥା।
କିନ୍ତୁ ତମେ ମତେ ବହୁତ ହି ସିମ୍ପଲ ଲାଗୁଛ, ମାନେ କେତେ ସୁନ୍ଦର, ଏତେ ସୋବର, ଏତେ ଧୀରେ ଆରାମ ସେ।
ନା ନା, ତମେ ଉପରଟା ଦେଖୁଛ, ଓହୋ, ଭିତରକୁ ଯାଇନ, ଖାଲି ପଚର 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 ହଉଥିବ।
ତାହେଲେ ଭିତର,
ସେଇଟା ତ ଭଲ ନା, ଚୁପଚାପ ରହିଲେ। ମାନେ ଝିଅମାନଙ୍କୁ ପୁଅମାନଙ୍କୁ ପ୍ରାୟ ଦରକାର ଥାଏ ଟିକେ ସ୍ମାର୍ଟ ଥିବ, ଇଏ ଥିବ, ଗର୍ଲଫ୍ରେଣ୍ଡ।
କିଏ ମନା କରୁଛି? ଭଲ କଥା ନୁହଁ କି କଣ୍ଟା ପଟରେ ଲୁଗା ପକେଇବା ନିହାତି ଭଲ କଥା।
ହଁ, ତାହେଲେ ପୁଅମାନଙ୍କୁ ଦରକାର ବୋଲି ତମେ କାଣ୍ଡେଇ।
ନାଇଁ ନାଇଁ ନାଇଁ, ସେମିତି
ବାସ୍ ବାସ୍, କଣ କଣ
ମାନେ ଝିଅମାନେ ଫ୍ରି ହବା କଥା, ଲୁଚି ଲୁଚି ରହିବା କଥା, ସମସ୍ତଙ୍କ କଥା
ତମେ ଏଇଟା ବହୁତ
ଲୁଚି ଲୁଚି କାଣ୍ଡେଇ ହବୁ ତୁ?
ସହିବା କଥା ନୁହଁ।
ତମେ ଫର୍ଷ୍ଟ ଆଉ ଫରୱାର୍ଡ, ସେଥିପାଇଁ ସେମାନେ କାଣ୍ଡେଇ କହୁଛନ୍ତି, ଏଇଟା ତ?
ହଁ, ଠିକ।
ହଉ, ଠିକ ଅଛି।
ସେକେଣ୍ଡ ପଏଣ୍ଟ ହେଲା ଡେଙ୍ଗୀ। ଝିଅମାନେ ଏମିତି ସିଧା ହାଇଟ୍ ହବା କଥା, ମୁହଁକୁ ମୁହଁକୁ ଅନେଇ କଥା ହବ। ଏଇ ଡେଗେଡ଼ି ହେଇଥିଲେ ଏମିତି ଅନେଇ କଥା ହବ।
ହଁ,
ଆଉ ଡେଙ୍ଗୀ ହେଲେ କେମିତି କଥା ହବୁ?
ଡେଙ୍ଗୀ ହେଲେ ଏମିତି ଆଇଦର ନହେଲେ ଏମିତି।
ଏମିତି କଥା ହେଲେ କେହି ଅନେଇବେ ତ? ଆରେ ସେଇଟା ନା କଲେଜର ଗେଟ୍ରେ ତ ଦେଖିବେ, ତୁ ତାକୁ ସିଏ ଏମିତି ତ ଅନେଇବେ, ପଳେଇବେ ସେଇଠୁ, ଆଉ ରହିବେନି ସେଠି।
ହଁ, କାହିଁକି ଅନେଇବେନି? ଏମିତି ଅନେଇବେ ଯେମିତି ଛାତ ଉପରକୁ ଅନଉଛନ୍ତି, ମୁଁ ତ ଅନେଇବି ଏମିତି ଗୋଡ଼ି ବାଲି।
ସିଏ କହିଦେଇ ପଳେଇବେ ବଜାରରେ ହଜାରେ, ଆଉ ରହିବିନି ଏଠି।
କେବେ ବି କହିବେନି ସେମିତି।
ଓହୋ, ନା ନା, କିନ୍ତୁ ଏଇଟା ମୁଁ ତ ଏଗ୍ରି କରିବି କି ଝିଅମାନେ ଡେଙ୍ଗୀ ହେଲେ ଭଲ, ଆମେ ହାଇଟ୍ରେ ଭଲ ଥିବା ଦରକାର।
ହଉ, ନିଜକୁ ବଞ୍ଚେଇବା ପାଇଁ ଏମିତି ଆଉ ନା।
ଓ, ନିଜକୁ ବଞ୍ଚେଇବା କଥା, ଆଉ ନିଜକୁ ବଞ୍ଚେଇବାକୁ କହୁଛେ।
ଆଚ୍ଛା ଆଚ୍ଛା,
ନା ନା ନା, ଓବିୟସଲି ଆମେ ଡେଙ୍ଗା ହବା କଥା।
ଆଚ୍ଛା, ତ ନେକ୍ସଟ ପଏଣ୍ଟ।
ହଁ ହଁ,
ତାପରେ ହେଲା ଟିକେ ଆଟିଟ୍ୟୁଡ଼ ଅଛି। ହଁ, ସେଇଟା ତ ରହିବା କଥା। ଆଉ ସେଇ ଯୋଉ ଛତୁ ଭଳିଆ କି କେକ୍ ଭଳିଆ ନରମ ଝିଅ ଆମ ହବା ଦରକାର ନାହିଁ, ଯେମିତି ଠିକ୍ ଠାକ୍ ସେ ଜବାବ ଦେବୁ।
ପଥର ଭଳିଆ ଟାଣ ହବ, ଯେମିତି ପକେଇଲା ମାତ୍ରେ ମୁଣ୍ଡଟା ଫାଟିଯିବ ନା।
ରାଇଟ୍।
ଓକେ,
ତାପରେ ହେଲା ଭାଉ ଦବନି ଅନ୍ୟମାନଙ୍କୁ। ସେମିତି କିଛି ନାହିଁ, ଏଇଟା ଭୁଲ କଥା ନିଜ ଦ୍ୱାରା ସେ ଗାନ୍ଧୀ ଆଉ ଜଟଣୀ ଗଳି ଶୁଣିକି ଏସବୁ ଲେଖା ହେଇଛି, କିନ୍ତୁ ମୁଁ ସବୁ ସାଙ୍ଗଙ୍କୁ ସେମ୍ ଦେଖୁଛି।
ହଁ ବା, ମୁଁ ଏଠି ଲେଖିଲା ବେଳେ ମୋ ପଛପଟେ ଗୋଟେ ଥିଲା ନା, ଏଇ ସାଇଡ଼୍ରେ ଗୋଟେ ଆଖି ଥିଲା, ମୁଁ ଦେଖିକି ଲେଖୁଥିଲି।
ନା, ସତରେ ମୁଁ ଲେଖିଲା ବେଳେ ମୋର ଏଇପଟ ସାଇଡ଼୍ରେ ଗୋଟେ ଆଖିଟା ଥିଲା, ମୁଁ ଦେଖିଦେଇକି ଲେଖିଲି ଏପଟେ।
ଏଇଟା ସବୁ ବିଲକୁଲ ମିଛ, ମୁଁ ଏଗ୍ରି ନାହିଁ ଏ କଥାରେ। ତାପରେ ପଏଣ୍ଟ ହେଲା କଥାରେ ଠିକ୍ ନାହିଁ। ଏଇଟା ତମକୁ ଲାଗୁଥିବ, ତମେ ଯୋଉ ପ୍ରତି କଥାରେ କହୁଛ ତୁ ଇଂଲିଶକୁ ନେଇ ହଉଛି କି ଇଂଲିଶ।
ମୁଁ ଆଜି ଗୋଟେ ନୂଆ କଥା ଶିଖିଲି। କ'ଣ ଇଂଲିଶ?
ନାଇଁ, ମୋ ପଛ ଇଂଲିଶଟା କୁଣ୍ଡେଇ ହେଉଛି, ଆଉ କହିପାରିବିନି ମୁଁ।
ଆଚ୍ଛା,
ପିଠିରେ ଇଆଡ଼ୁ ସିଆଡ଼ୁ ଭାବନି।
ତାପରେ ହେଲା ଅଳସେଇଟା। ତମେ କେତେବେଳେ ଦେଖିଥିଲ ମୁଁ ଆମ ଘରେ କାମ କରୁଛି କି ନାଇଁ କି ଶୋଉଛି ତମ ଭଳିଆ?
ଯିଏ କାମ କରିବ ସେ ଅଳସୁଆ ନୁହଁ। ଆଉ କୌଣସି କଥାରେ ଖାଲି ମାନେ ସେଇଥିରେ କାମରେ ଅଳସୁଆ ଦେଖେଇବ, ଆଉ କୋଉଥିରେ ଦେଖେଇବନି।
ଆଚ୍ଛା, କୋଉଥିରେ ଅଳସୁଆ ଯେମିତି ଏକ୍ଜାମ୍ପଲ
ଆଉ କୋଉ କୋଉଥିରେ ତାହେଲେ କୁହ, କୋଉ କୋଉଥିରେ ଅଳସୁଆ ଦେଖେଇ ହବ?
15 ମିନିଟ୍ ଏକ୍ସଟ୍ରା ମାଗିବ ଏକ୍ଜାମରେ ବସିଲା ବେଳେ
କଣ?
ତାହେଲେ ତ ସେ ଭଲ ପଢୁଛନ୍ତି,
ଏକ୍ଜାମ।
ଓହୋ, ହଁ ସେଇଆ।
ମାନେ ତାଙ୍କ ଆଉ କିଛି ଅଧିକା ଲେଖିବାକୁ ଚାହୁଁଛନ୍ତି।
ତାକୁ ଭଲ ପଢ଼ିବା କହନ୍ତିନି। ଯିଏ ଭଲ ପଢ଼ିବ ସାଙ୍ଗେ ସାଙ୍ଗେ ଗୋଟେ ତା ସମୟ ଅନୁସାରେ କରିଦେଇକି ଯିବ ପଞ୍ଚୁଆଲିଟିରେ।
ନା ନା, ଟାଇମ୍ ବି ଦରକାର ହୁଏ ବେଳେବେଳେ, ଯଦି ତାଙ୍କ ପାଖରେ ଅପସନ୍ ଅଛି।
ସମସ୍ତେ ଯଦି ଆଇନଷ୍ଟାଇନ ହେଇଯିବ ତାହେଲେ 2ଟାରୁ 4ଟା ହାତ ଦରକାର ହବ ନା।
ନା ନା, ଯଦି ତାଙ୍କ ପାଖରେ ଅପସନ୍ ଅଛି।
ଆଇନଷ୍ଟାଇନ ତ ହନା ଯିବ ଦେଖିବୁ, ଆଇନଷ୍ଟାଇନ ହନା।
ନା ନା, ମୋ କହିବା କଥା ହେଲା ଯଦି ତାଙ୍କ ପାଖରେ ଅପସନ୍ ଅଛି, ଆହୁରି 15 ମିନିଟ୍ ଏକ୍ସଟ୍ରା ମିଳୁଛି, ତାହେଲେ କାହିଁକି ସେ ଛାଡ଼ିବେ?
ସେଇଆ
ଅଳସୁଆ ମାନୁନି କାହିଁକି ସେ?
ଅଳସୁଆ ତ ନୁହଁ, ମୁଁ ଜାଣିନି।
କାହିଁକି ମାନେ ମୁଁ ଆସ୍ତେ ଆସ୍ତେ ଯୋଉ କାମଟା ଧୀରେ ସ୍ଥିରେ।
ତମେ ଝିଅ ସପୋର୍ଟ କାହିଁକି କରୁଛ ସବୁବେଳେ? ଆମ ସପୋର୍ଟ କର କେବେ?
ଅବଭିୟସଲି ମୁଁ ଝିଅମାନଙ୍କୁ ସପୋର୍ଟ କରିବି, ମୁଁ ବି ଗୋଟେ ଝିଅ।
ମୁଁ କେତେବେଳେ କହିଲି ତମେ ପୁଅ ବୋଲି?
ଶୁଣ ଶୁଣ, କଥା ହେଲା ଧୀର ପାଣି ପଥର କାଟେ, ସେଇଭଳିଆ।
ତାହେଲେ ତମକୁ ସପୋର୍ଟ କରିବି ଏଇଟା ଚାହୁଁଛ?
ନିହାତି ଖାଲି ସେପଟେ ଗଲେ ଏପଟ ଟିକେ ସେପଟ ଟିକେ ହବା କଥା ନା। ଆଉ ତମେ ଡଙ୍ଗାରେ ଦିଟା ନାଁରେ ଗୋଡ଼ ଦିଅନି,
ତମ ସାଇଡ୍ରେ ବି କହିଥିଲି, ଏବେ ସାଙ୍ଗେ ସାଙ୍ଗେ କହୁଛ ଦି ସାଇଡ୍ରେ।
ଏପଟକୁ ଆସ ହରି।
ହଁ, ମୁଁ ଯାଉଛି ସେପଟକୁ।
ବାସ୍ କହ,
ମୁଁ କହିଲି କି ଧୀର ପାଣି ପଥର କାଟେ, ସେଇଭଳିଆ
ରାକ୍ଷୀ ପୂର୍ଣ୍ଣିମା ଏବେ ଯାଇଛି।
କୋଉ ପାଣି?
ତରବର ଧୀର ପାଣି ତ ସବୁଠୁ ଆସ୍ତେ ଆସ୍ତେ
ହଁ, ଝରଣା ଏଠି ବହୁନି ଯେ ଧୀର ପାଣି ବାହାରିବ। ଆଉ ନଳକୂଅରା ଦେଖୁଛୁ, ଏଇ ସେଠି ଗୋଟେ ନଳକୂଅ, ପଛରେ କୂଅ ଅଛି, କହିଲା ଧୀର ପାଣି।
ଆସ୍ତେ ଧୀର ସ୍ଥିର କାମ କଲେ ସବୁ ଠିକ ହୁଏ, ତରବର ହେଲେ କିଛି ହୁଏନି।
ମୁଁ ପାଣି ଯଦି ପାଟିରେ ଭର୍ତ୍ତି କରି ପୁସ୍କିନା ପକେଇଦେବି, ସେ ପଥର ଭାଙ୍ଗିଯିବ। ହେଲା, ତୁ କହ, କହିଯା।
ଆରେ କେତେ ଷ୍ଟ୍ରଙ୍ଗ ମୋର ଦେଖୁଛ।
ସରିଗଲା ଅପସନ୍।
ସରିଗଲା ନା? ହଁ, ଆଉ ନଥିବ ତୋ ପାଖରେ।
ଠିକ ଅଛି, ବହୁତ ବଢିଆ, ବହୁତ ସୁନ୍ଦର ଭାବେ ଲେଖିଲେ, ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ। Thank you. Well, ଆଉ ଦି ଜଣ ପାର୍ଟିସିପେଣ୍ଟ ମୋ ପାଖରେ ଅଛନ୍ତି, ପୁରା ରେଡି ହେଇକି। ଇଏ ରେଡିରୁ ପୁରା ବେଶୀ ହେଇଗଲେ, ଲେଖି ପକେଇଲେଣି। ଜଲ୍ଦି ଜଲ୍ଦି ଲେଖ।
ତୋ ପାଖରେ ହୀରା ନୀଳା ଲାଗେ ନାହିଁ ବେଶୀ ମୂଲ।
ତୋ ଆଗରେ ଫିକା ଲାଗେ ଆଜି ଏଇ ତାଜମହଲ।
ମସିହା।
ମସିହା କେବେ ଯଦି ଉପହାର ଦବ ମତେ, ମାଗିବି ତତେ ଖାଲି ତତେ ଖାଲି ତତେ ତତେ, ମାଗିବି ତତେ ଖାଲି ତତେ ଖାଲି ତତେ ତତେ।
ମାଗିବି ତତେ ଖାଲି ତତେ ଖାଲି ତତେ ତତେ, ମାଗିବି ତତେ ଖାଲି ତତେ ଖାଲି ତତେ ତତେ।
10, 9, 8, 7, 6, 5, 4, 3, 2, 1। Stop, stop. Okay, so ଏବେ ଏଇ ରାଉଣ୍ଡର ନେକ୍ସଟ ମାନେ ଆମ ତମମାନଙ୍କର କାମ ସରିଗଲା, ତମେ ତାଙ୍କୁ ଦେଇଦେଲ, ତମେ ତାଙ୍କୁ ଦେଇଦେଲ, ଏବେ ପଢ଼, ତମଠୁ ଷ୍ଟାର୍ଟ କରିବା।
ମୁଁ ଏମିତିକା ହିଲ୍ ପିନ୍ଧି ଟୋକାମାନଙ୍କ ଛାତି କଣା କରିଦିଏ। ଓହୋ, ସେଥିପାଇଁ ତ ଆମେ ହିଲ୍ ପିନ୍ଧିକି ଆସୁ ଟୋକାମାନଙ୍କ ଛାତି କଣା କରିବା ପାଇଁ।
ଓହୋ,
କଣା ଗଲେ ବାହାରି ଯିବ ଏଇଟା।
ଆରେ ବାହାରୁ, ଆରେ ବାହାରୁ, ସେଥିପାଇଁ ନା ନା, ସେଥିପାଇଁ ଆମେ ଷ୍ଟାଇଲ ମାରିକି ଆସୁ, ତମେ ଜାଣିନ
କଣଟା ନେଇକି ଯିବ? ତା ବଡିଟା ନେଇକି ଯିବ ଗୋଟେ ଇଏ କରିବା ପାଇଁ।
ଆଚ୍ଛା, ମୋର ସିମ୍ପାଥି।
ଟୋକି ମାନଙ୍କ ଷ୍ଟାଇଲ।
ସେଥିପାଇଁ ଗୋଟେ ଗୀତ ଅଛି, ଶୁଣିଛ ଟି?
କଣ
ଲିପଷ୍ଟିକ ବାଲି ଓଠ ତୋର ଫୁଲ ଝାଲା ବାଲା।
ଆମେ ଜାଣିନ କଥା, ଆମେ ସେଇଥିପାଇଁ ବା ଟୋକାମାନଙ୍କୁ ପଟେଇବା ପାଇଁ ଆମେ ସେମିତି କରୁ। ତମେ କଣ ଜାଣିଛ?
ଆଚ୍ଛା ଆଚ୍ଛା, ମୋର ସିମ୍ପାଥି ତମ ଉପରେ ପୁରା ଅଛି। ତମ ଛାତି ପୁରା କଣା ହେଇଯାଇଛି, ଛାତି କଣା ହେଇଯାଇଛି।
Thank you. ନାଇଁ, କଣା ହେଇନି, ହବ ଆଉ ଟିକେ ପରେ।
ଆଉ ସେ ହିଲ୍ ପିନ୍ଧିକି ଆସିଲେ, ହିଲ୍ରେ ତମେ କଣା କରିଦଉଛ, କି ଟ୍ୟାଲେଣ୍ଟ ତମ ପାଖରେ ଅଛି।
ଆଉ କେମିତି ଲେଖିଛୁ? ଲେଖିଛୁ କେମିତି? ମୁଁ ତେବେ ତ କଣ ତତେ ଗୋଇଠା ଫୋଇଠା ମାରିଥିଲି କି କେବେ?
ନାଇଁ ନାଇଁ, ଘୋଡ଼ା ଲାଞ୍ଜ ଗୋଇଠା ମାରେ, ସିଏ ହେଲେ ଦୌଡ଼ିକି ପଳେଇବ।
ତତେ ଗୋଇଠା ମାରିଥିବ, ମୁଁ କାଇଁ ମାରିବି?
ଚାଲ ନେକ୍ସଟ ପଏଣ୍ଟ।
ମୋ ମୁହଁ ବିଲେଇ ପରି ଦେଖିଥିଲୁ କେବେ?
ହଁ, ଏବେ ଦେଖୁଛି ବା, ଏବେ ଦେଖୁଛି।
ଦେଖିଥିଲୁ? ଓହୋ, ଆଇନାରେ ତୋ ମୁହଁ ଆଗେ ଯାଇକି ଦେଖିକି ଆସୁନୁ।
ମୋ ମୁହଁ ତ ଗୋଟେ ସଲମାନ ଖାନ ଭଳିଆ ଦେଖାଯାଉଛି।
ସଲମାନ, ସଲମାନ ତ ପାଦ ଧୂଳିକୁ ବି ହବନି ହେଲା।
କାହିଁକି?
ସଲମାନ, ତୋ ଦାନ୍ତ ଗାଈ ପରି ବାହାରକୁ ବାହାରିଛି, ତୁ ଦେଖିଥିଲୁ ମୋ ଦାନ୍ତ ବାହାରକୁ?
ଏବେ ବା ଦେଖାଯାଉଛି ସମସ୍ତେ କୁହରେ।
ହଁ, ଦେଖିଥିଲୁ ମୋ ଦାନ୍ତ ବାହାରକୁ ବାହାରିଛି ପୁଣି ଗାଈ ପରି।
ଆଉ କଣ?
ଭଲ ଯା, ମୁଁ ଗାଈ ହେଲେ ତୁ କଣ?
ଆଚ୍ଛା ଆଚ୍ଛା,
ମୁଁ ଷଣ୍ଢ ବା ବାଡ଼ି ଯିବି।
ତୋର ହଜାରେ ଲୀଳା।
ହଁ, ଲୀଳା ବୁଝିପାରୁଥିବୁ।
ଲୀଳା କଣ? କଣ ତୁ ଦେଖିଥିଲୁ?
ଆଉ ରେଲି ରାସ୍ତାରେ ଦେଖୁଛି।
ହଁ, ଆସିକି ଦେଖିଥିଲୁ ମୁଁ ଲୀଳା କରିଥିଲି ବୋଲି? ଆଚ୍ଛା, ତୁ ତେବେ ମୋ ପଛରେ ଗୋଡ଼ ଦିନରୁ ସକାଳେ କଣ କରୁଛୁ ତୁ ବୋଧେ ମୋ ପଛରେ ଗୋଡେଇ ଦେଖୁଥିଲୁ।
ସଲମାନ ଖାନ ତମର କ'ଣ କାମ ଦରକାର ତାଙ୍କ ପଛରେ ଗୋଡ଼ଉଛ?
ନା ନା, ମୁଁ ତାଙ୍କ ପଛରେ ଗୋଡ଼ଉନି, ଖାଲି ରାସ୍ତାରେ ଡେଲି ଯାଉଛି ତ ତା ପଛରେ 1000 ଟଙ୍କା।
ହଁ, ତୁ ଦେଖୁଥିଲୁ, ତୁ ମୋ ପଛରେ ଯାଉ, ତୁ ବି ସେଇଥିରୁ ଗୋଟେ ପଛରେ ଯାଉଥିଲୁ।
ଏମିତି।
ମୁଁ ଦେଖିବାକୁ କୁକୁଡ଼ା ପରି, ମୁଁ କଣ ସବୁବେଳେ କକ କକ ହଉଛି ନା କଣ? ମୁଁ
ତୋ ଦାନ୍ତ ଯେମିତି ବାହାରିଛି ସେଇଭଳିଆ କହିବା ଦରକାର।
ହଁ, ମୁଁ କୁକୁଡ଼ା, ମୁଁ କୁକୁଡ଼ା। ତୁ ଦେଖିଛୁ? ଦେଖିଲା
ଟିକେ କକ କକ କରୁନୁ, ବଢିଆ ଦେଖାଯିବ।
ହଁ, ବେଶୀ କଥା କହୁଛି।
ସତେ କି ଆଲିଆ ଭଟ୍ଟ?
ଠିକ କଥା, ଠିକ କଥା। ମତେ ଭଲସେ ଲାଗିଲା ଆଲିଆ ଭଟ୍ଟ କହିଲୁ। ଆଜିକାଲି ଆଲିଆ ଭଟ୍ଟଙ୍କର ଫ୍ୟାନ୍ କେତେ ଜଣ ବୁଲୁଛନ୍ତି ଜାଣିଛୁ?
ଆଲିଆ ଭଟ୍ଟ ଫ୍ୟାନ୍ କଣ ପାଇଁ କହିଲ? ଯେ ଯେମିତିଆ ଡ୍ରେସ୍ ପିନ୍ଧେ।
ହଉ ଚାଲ, ଆମେ ସିଆଡ଼କୁ ଯିବାନି, ତମେ ପଢ଼। ତମ ବିଷୟରେ କେତେ କ'ଣ ସବୁ ତାରିଫ ହେଇଛି, ପଢ଼।
ମୁଁ ବହୁତ ମିଛୁଆ। କୋଉ ଆଡୁ?
ତୁ ସବୁବେଳେ ମିଛୁଆ କହୁ।
ତୁ ତ ଆମ କ୍ଲାସରେ ପଢୁନୁ, ଜାଣିଲୁ କେମିତି?
କଣ ନବମରେ ତୁ କୋଉଠି ପଢୁଥିଲୁ କି ଆମର ସ୍କୁଲରୁ ଏଇଠିକି ଆସିଛୁ?
ହଁ।
ହଁ, ତୁ ହଁ, ଏବେ
ମୁଁ ତ ଜମା ଜାଣିନଥିଲି। ତୁ ସବୁବେଳେ ତାହେଲେ ଜାଣିଛୁ ନା?
ଆଖିଟାକୁ ଅନ୍ଧ କରିକି ଚାଲୁଥିଲୁ ବୋଧେ।
ଆଚ୍ଛା, ନେକ୍ସଟ ପଏଣ୍ଟ।
ତୁ ମୁଁ ବହୁତ ଝିଅମାନଙ୍କୁ ହଇରାଣ କରେ। ସେଇଟା ହଉଛି ମୋ ଟ୍ୟାଲେଣ୍ଟ।
ତମେ ଝିଅମାନଙ୍କୁ
ଟ୍ୟାଲେଣ୍ଟ।
ସେ ଟ୍ୟାଲେଣ୍ଟଟା ଶିଖ ହେଲା।
ଶୁଣେ, ଝିଅମାନଙ୍କୁ ଟିକେ ସମ୍ମାନ ଦେଇ ଶିଖ ହେଲା।
ସମ୍ମାନ ଆମେ ଦଉନୁ, ଆମେ ଏମିତି ହଇରାଣ କଲେ ମୋ ପଛରେ 1000 ଟଙ୍କା କଣ କହିବୁ?
ହଇରାଣ କଲେ ଚପଲ ମାଡ଼।
ସେଥିପାଇଁ ତ ପଟେଇ ଦେଇଥିଲି। ସେଥିପାଇଁ ତ ତିନିଟା ପଟେଇ ଦେଇଥିଲି। ଆଉ କଣ କହିବୁ? ମୁଁ ଗୋଟିଏ ବଡ଼ କୁକୁର। କୋଉ ଆଡୁ ବେ? କାଇଁ ମୋ ଲାଞ୍ଜ ଫାଞ୍ଜ ନାହିଁ ତ?
କାଇଁ କହିଲୁ, କାଇଁ ତୁ ଝିଅ ପଛରେ ବହୁତ ଗୋଡଉ ତ ସେଥିପାଇଁ କୁକୁର।
ଆରେ ସେଟା ଟ୍ୟାଲେଣ୍ଟ, ବୁଝିପାରିବୁନି ତୁ, ଛୁଆ ଛୁଆ, ତୁ ଖାଲି କ୍ଷୀର ପିଆ, କିଛି କରନି।
ତୁ ଝିଅ ପଛରେ ସବୁବେଳେ ଜିଭଟାକୁ କାଢିକି କୁଲୁ ମାନେ ଭୁରୁଥିବୁ ହେଲା।
ସେଇଟା ବା ଷ୍ଟାଇଲ ସଲମାନ ଖାନ।
ସଲମାନ ଖାନ, ସଲମାନ ଖାନ ଜୋତା ବି ତୁ ହବୁ କି?
ଜୋତା କାହିଁକି ହେବି? ମୁଁ ବା ମଣିଷ, ଜୋତା କଣ ହେବି?
ପାଦ ଧୂଳି ସରି ନୁହଁ ତୁ।
ତୁ ତ କହିଲି ଜୋତା, ପାଦ ଧୂଳି କୁଆଡେ ରହିଲା?
ପାଦ ଧୂଳି ସରି ନୁହଁ ହେଲା।
କୋଉଠି ସେ ଯୋଉ ସୁଲତାନ ଫିଲ୍ମରେ ଦେଖିଥିଲୁ କି?
ଦେଖିଦେବୁ, ତୁ କେବେ ତାକୁ ଦେଖିଦେବୁ?
ସୁଲତାନ ଫିଲ୍ମରେ କେମିତି ବଡି କରିଛି ଦେଖୁଛୁ ଟି?
ତମର ବି ଏଇ ବଡିଟା
ନା, ଟିକେ ମାନେ ମୁଁ ଚେଷ୍ଟା କରୁଛି, ହବ ଆଉ 2-3 ମାସ ଭିତରେ ହବ ଆଉ।
ଆଚ୍ଛା, ବଡି ନାହିଁ ତ ସଲମାନ କାହିଁ ଦେଖେଇ ହଉଛୁ?
ଆରେ ବଡି ଥିଲେ କଣ ଖାଲି ସଲମାନ ଖାନ?
ହଁ।
ହଁ।
ସଲମାନ ଖାନକୁ ଦେଖିନୁ ବୋଧେ।
ଆରେ ତେରେ ନାମରେ ତାର ବଡି ନାହିଁ, ଜାଣିଛୁ ନା ନାଇଁ? ମୋ ମୁହଁ ଦେଖିବାକୁ କାଳିଆ କୁକୁର ପରି।
ହଁ ତ ସତରେ, ତୋ ମୁହଁଟା ଆଇନାରେ ତୁ କେବେ ଦେଖିନୁ ହେଲା।
ହେ ଭଗବାନ!
ଦେଖ ତୁ ସେତେବେଳେ।
ମୁଁ ସବୁଦିନ ମେକଅପ୍ ଲଗେଇକି ଯାଉଛି, ତତେ ଖରାପ ଲାଗୁଛି?
ଆଉ ତୁ ତ ମେକଅପ୍ ଲଗାଉଛୁ ବୋଲି ପୁରା କାଳିଆ ଦେଖାଯାଉଛି।
ଆରେ ଖରାରେ ମୋ ମେକଅପ୍ ଖରାପ ହେଇଯାଉଛି। ଆଉ
ଓହୋ, ଫେୟାର ଲଭଲି କ୍ରିମ୍ ଆଣିକି ଦେବି କି?
ସେଇଗୁଟା ସବୁଦିନ ଲଗାଉଥିଲି।
ହଁ, ଏବେ କଣ ବନ୍ଦ କରିଦେଇଛୁ?
ତମେ କ୍ରିମ ଲଗେଇକି ଆସୁଛ?
ନାଇଁ ନାଇଁ, ଖାଲି
ଆରେ ଝିଅ ପିଲାଙ୍କ ଫେୟାର ଲଭଲି କ୍ରିମ୍ ଲଗାଉଛି।
ଖାଲି ଟିକେ କହିଦେଲ। ଖାଲି ଟିକେ ଏମିତି କହିଦେଇଛନ୍ତି। ଚାଲ, ନେକ୍ସଟ ପଏଣ୍ଟ।
ମୁଁ ଗୋଟେ ବାତେରା ଟୋକା। ହଁ, ଠିକ ଅଛି, ଏଇଟା ଠିକ ଅଛି, ଏଇଟା ମୁଁ ମାନି ଯାଉଛି। ମୁଁ ଗୋଟେ ବାତେରାଟା।
ଷ୍ଟାଇଲରେ କହିଦେ, ବାତେରା ଟୋକା।
ମାନି ଯାଉଛି, ମୁଁ ଗୋଟେ ବାତେରା। ଏଇ ବାତେରାରେ 1000 ଟଙ୍କା ମୋ ଉପରେ ପଟିବେ, ଦେଖିବୁ।
ହଁ, ଥାଉ।
ଆଉ ତାହେଲେ କାଲି ଆସିବୁ, ଯା।
ଦେଖା ଦେଖା।
ଦେଖା ଦେଖା ଦେଖା।
ତା କାଲି ଦେଖିବୁ।
ନା ନା ନା, ଏଇନା କହିଲୁ।
ଆରେ ଏଇଠି ଯଦି
ମୁଁ ଏଇନା ସାଙ୍ଗେ ସାଙ୍ଗେ ପଟେଇକି ଦେଖେଇବି, ଗୋଟେ ପଟେଇକି ଦେଖା।
ଆଉ ଦେଖା ଦେଖା, ତୁ ପଟେଇକି ଦେଖିଲୁ।
ମୁଁ କଣ କହିଛି? ମୁଁ କଣ କହିଛି? ତୁ ବା କହିଲୁ ମୁଁ ବାତେରା ଟୋକା ବୋଲି, ଗୋଟେ କଣ 1000 ପଟେଇକି ଦେଖେଇବି, ଏଇଠି ଗୋଟେ ପଟେଇକି ଦେଖଉନୁ ମତେ।
ମୁଁ ଯଦି ପଟେଇ ଦେବି ଏଇଠି ହଁ କହିବେନି, ଲାଜ ଲାଗିବ ତାକୁ।
ଲାଜ ଲାଗୁଛି? ଆଚ୍ଛା, ତୁ ତାହେଲେ ପଟଉଛୁ କେମିତି ବା? ସେମିତି ପଟିବେନି।
ଆଉ ତୁ ଦେଖିବୁ, ଦେଖେ।
ଆଚ୍ଛା, ଠିକ ଅଛି, ବହୁତ ବଢିଆ। ଦି ଜଣ ଦି ଜଣଙ୍କୁ ପୁରା ଭଲ ଭାବରେ କାଉଣ୍ଟର କରିଛ ଆଉ ଭଲ ଭାବରେ ଝଗଡ଼ା ଲାଗିଛ, ମାନେ ଲାଗୁଛି ପୁରା ଆଗରୁ ପ୍ରିପାରେସନ ଅଛି, ମାନେ ଯିବୁ ଆମେ ପୁରା ମାରି କାଟି ହାଣିଦେବୁ ସେଇ ଟାଇପ୍ର। ଠିକ ଅଛି, ବହୁତ ବହୁତ ଧନ୍ୟବାଦ ତମ ଦି ଜଣଙ୍କୁ। ଏଇଠି ଆମର ସେଗମେଣ୍ଟଟି ସରିଯାଇଛି। ପିଲାମାନେ ବହୁତ ଧମାକେଦାର ପରଫର୍ମାନ୍ସ ଦେଇଛନ୍ତି, ବହୁତ ସୁନ୍ଦର ଭାବରେ ସମସ୍ତଙ୍କୁ ପୁରା କାଉଣ୍ଟର କରିଛନ୍ତି। ମୁଁ ତ ବହୁତ ଏନ୍ଜୟ କଲି, ଆଶା କରୁଛି ଆପଣମାନଙ୍କୁ ବି ବହୁତ ମଜା ଆସିଥିବ। ୱେଲ୍, ଏବେ ସମୟ ହେଇଛି ଆମର ୱିନର ମାନଙ୍କୁ ବାଛିବା, ଯିଏ ସବୁଠୁ ଭଲ କାଉଣ୍ଟର କରିଛନ୍ତି। ମୁଁ ଡିସାଇଡ୍ କରୁଥିଲି କି I think ସମସ୍ତେ ବହୁତ ହି ଭଲ କରିଛନ୍ତି, କିନ୍ତୁ ତାଙ୍କ ଭିତରୁ ଯେହେତୁ ଆମ ପାଖରେ ଦୁଇଟା ଗିଫ୍ଟ ଅଛି ମୋ ହାତରେ, ମୁଁ ଦେଖିବି କିଏ ସବୁଠୁ ଭଲ କରିଥିଲେ। ଓକେ, ଫର୍ଷ୍ଟ ହେଉଛି ତମେ, congratulations, this is for you. ଆଉ ଜଣେ ୱିନର ବି ଆମ ସହିତ ଅଛନ୍ତି। ଆଉ ଜଣେ ୱିନର ହେଲେ ଆମର ପୁରା ଆଗତୁରା ସେ ଜାଣି ସାରିଲେଣି ଯେ ମୁଁ ତାଙ୍କୁ ଦେବି ବୋଲି। ଜାଣିଥିଲ ମାନେ ତମ ଜାଣିନଥିଲ?
ଜାଣିନଥିଲି।
ହଜି ଯାଇଥିବା ଭଉଣୀ ନା ତମେ, ସେଥିପାଇଁ ମୁଁ ତମକୁ ଦେଇନି। ହଁ, ଆଚ୍ଛା, ମାନେ ଦି ଜଣ ସେମ୍ ସେମ୍ ଦେଖାଉନାହାନ୍ତି? ସେମ୍ ସେମ୍ ଦେଖାଉ।
ହାଇଟ୍ ଟିକେ କମିଯାଇଛି।
ହାଇଟ୍ ଟିକେ କମି, ଭଉଣୀ ନା, ସାନ ଭଉଣୀଟା ତମେ, ସେଥିପାଇଁ ହେଲା। ଠିକ୍ ଅଛି, ହଉ, congratulations, this is for you. ଦି ଜଣ ଜିତି ଯାଇଛ, ବହୁତ ବଢ଼ିଆ ଥିଲା। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Here we are for Tarang Music. Okay, ପିଲାମାନେ, ଏବେ କ'ଣ ହବ? ଓକେ, ସୋ ଡାନ୍ସ କରିବା ପାଇଁ ସମସ୍ତେ ପୁରା ରେଡି ଅଛନ୍ତି, ପୁରା ଏନର୍ଜି ସେଇଭଳିଆ ଭରପୁର ହେଇକି ଅଛି। ୱେଲ୍, ଆଉ ଜମା ଲେଟ୍ ନ କରିକି ଆମର ନେକ୍ସଟ ସେଗମେଣ୍ଟକୁ ଯିବା। ନେକ୍ସଟ ସେଗମେଣ୍ଟ ହେଉଛି ନାଚ ବାସନ୍ତୀ ନାଚ।
ନାଚ ବସନ୍ତି ନାଚରେ ଆଜି ବସନ୍ତି ବି ନାଚିବେ ଆଉ ତାଙ୍କ ସହିତ ଆମର ଗବ୍ବର ବି ନାଚିବେ। ଚାଲ, କିଏ ଆସିବେ ଫାର୍ଷ୍ଟ?
एक ना एक दिन ये कहानी बनेगी, राजा मैं तेरा तू रानी बनेगी। हाँ, एक ना एक दिन ये कहानी बनेगी, राजा मैं तेरा तू रानी बनेगी। हो लाइट सुनो पायलिया तोरो छम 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 छम, तते प्यार करिबी, तते प्यार करिबी, तते प्यार करिबी कुंचम कुंचम, ओ मैं जानम, ओ मैं जानम, प्यार करिबी कुंचम कुंचम, ओ मैं जानम, ओ मैं जानम, प्यार करिबी कुंचम कुंचम, ओ मैं जानम। अरे ओ जाना कलु दीवाना, मनटा हेला रे फटीचर, कमली फिगर तोर देखिलो बढ़ी गला दिल रो टेम्परेचर।
फर्स्ट लवर सिंटम मेया, तोर जहाँ हुए मोर हुए सैया, प्यार किया तो डरना क्या रे, आजा खुलम खुला धरी पका भैया।
हाय रे लेला पगला कोला हातर चूड़ी तोर खन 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 खन, तते प्यार करिबी, तते प्यार करिबी, तते प्यार करिबी कुंचम कुंचम, ओ मैं जानम, ओ मैं जानम, प्यार करिबी कुंचम कुंचम, ओ मैं जानम, ओ मैं जानम, प्यार करिबी कुंचम कुंचम, ओ मैं जानम। आलो बार्बी डल मोर ब्यूटी क्वीन, मैं तेरा हीरो तू हीरोइन, तो पाए हरदम बाजूची छाती रे कलर ट्यून क्रीम क्रीम क्रीम।
तू तो मोर लटला लभर, तो पाई मन मोर हुए छटपट, दिल भीतरे बेस्ट करीब ले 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 मोर फोटो।
अरे टिकटॉक रे वायरल हबो आमो डांस तारी झम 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 झम, तते प्यार करिबी, तते प्यार करिबी, तते प्यार करिबी कुंचम कुंचम, ओ मैं जानम, ओ मैं जानम, प्यार करिबी कुंचम कुंचम, ओ मैं जानम, ओ मैं जानम। डर के लो डरे करी लवर चाबी पाई गली, मन भीतर के जाई तोर लव तिजोरी ताला खुली, तोर दिल के चोरी करी, तोर मन के चोरी करी, ई दुनिया रागाड़े रे मुई कहूछे खुलम खुला, तते जीएफ बनाई देला ई जिगर वाला। हाँ तते जीएफ बनाई देला ई जिगर वाला।
मन के मोर मने करी दिल ता मोर दे देली, तोर प्रेमर जादू थे मुई तोर प्रेमिका बनी गली, इम्प्रेस हे करी मुई तोर हे करी, ई दुनिया रागाड़े रे मुई कहु छे खुलम खुला, मते जीएफ बने देला ई जिगर वाला। हाँ मते जीएफ बने देला ई जिगर।
କରି ତୋର ସୁନ୍ଦର ତେବର, ମୋ ଦିଲ ଭିତରେ ଯେବେ ତୁଇ ଆସି କରି ରହିଗଲୁ, ବନିଗଲି ତୋର ଲାଡଲା ଲଭର।
ଓ ଜାନ ମୋର ଦିଲ ଥି ତୋର ପ୍ୟାର ଭରି କରି ମତେ କରିଦେଲୁ ରେ ଲଭ ଫିଭର। ତୋର ପ୍ରେମ ଜାଲେ ପଡ଼ି ହଁ ମୁଇଁ ଜାନି ଗଲି, ତୋର ପ୍ରେମର ଯାଦୁ ଆଏ ସୁପର।
ତୋର ଲାଗିଲୋ ଦିନ ରାତି ସବୁଦିନ ଲୋ ଚେତି ଚେତି ତୋର ପଛେ ପଡ଼ି କରି ମୋର ପ୍ରେମ ହରଲି ସାଥୀ। ତୋର ଦିଲ କେ ଚୁରି କରି, ତୋର ମନ କେ ଚୁରି କରି, ଇ ଦୁନିଆର ଗାଡ଼ରେ ମୁଇଁ କହୁଛେ ଖୁଲମ ଖୁଲା, ତତେ GF ବନେଇ ଦେଲା ଇ ଜିଗର ବାଲା। ହଁ, ତତେ GF ବନେଇ ଦେଲା ଇ ଜିଗର ବାଲା।
କେତେ ଗୁଳି ଫୁଟଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ। କେତେ ଗୁଳି ଫୁଟଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ। ଆ ବର୍ଡର ଡେଇଁ ଚାଲିଏ ଥରେ, କଥା ହେଇଯିବା ଶାନ୍ତିରେ। ମମ୍ମି କସମ ମତେ ଯଦି, ମମ୍ମି କସମ ମତେ ଯଦି କରିବୁନି ତୁ ଲାଇକ୍, ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ baby, surgical strike, surgical strike ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍।
ହେ ଗୁଟେ ଟୁକେଲଟେ ତ ଆସୁଥିଲା, ତାର ଦିହି ସାରା ଭିଜୁଥିଲା। ହେ ଗୁଟେ ଟୁକେଲଟେ ତ ଆସୁଥିଲା, ତାର ଦିହି ସାରା ଭିଜୁଥିଲା। ମନେ ଗୁଟେ ଛତା ମତେ ମାଗଲା ଛତା, ମନେ ଗୁଟେ ଛତା ମତେ ମାଗଲା ଛତା। ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା। ହାତେ ମୋର ହାତ ଦେଇ ଦେଲା, ଆଖି ମୋର ଆଖି ମିଶେଇ ଦେଲା। ହାୱା ଆଇଲା ବେଲେ, ଚଡ଼କ ମାରଲା ବେଲେ, ମୋର ଛାତିରେ ତ ଲଟକି ଗଲା। ଫିର କାଣା ହେଲା? ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା।
ଫୁଲ ଚଗଲି ଚଗଲି ହୁଏ, ଝରଣା କବାଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗୋଲି ରଙ୍ଗୋଲି ଦିଶେ, ମହୁଲି ମହୁଲି ବାସେ ନହୁଲି ନହୁଲି ପବନ। ଫୁଲ ଚଗଲି ଚଗଲି ହୁଏ, ଝରଣା କବାଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗୋଲି ରଙ୍ଗୋଲି ଦିଶେ, ମହୁଲି ମହୁଲି ବାସେ ନହୁଲି ନହୁଲି ପବନ। ଆକାଶଟା ଲାଗେ ସତେ।
ସାକାଲାକା ତୁ ଚିକଣି ବମ୍, ସାକାଲାକା ନୂଆ ଆଇଟମ୍, ସାକାଲାକା ତତେ ଫିକ୍ସ କଲି ହବୁ ତୁ ମୋର ଜାନମ। ଓ ସାକାଲାକା ତୁ ଚିକଣି ବମ୍, ସାକାଲାକା ନୂଆ ଆଇଟମ୍, ସାକାଲାକା ତତେ ଫିକ୍ସ କଲି ହବୁ ତୁ ମୋର ଜାନମ।
ତରୁ ଅଳିଆ ହଟେଇ ଦେବି, ଆଉ ସ୍ୱଚ୍ଛ ଭାରତ ଭଳି ତତେ ସ୍ୱଚ୍ଛ ଦିଲ ଦେବି। ଆଉ ହଉ ସ୍ୱଚ୍ଛ।
ତୋତେ ଦେଖଲା ଦିନୁ ମୋର ଦିଲ କି ରାନୀ, ତୋର ଲାଗି ମୋର ଦିଲ ଦିୱାନା ହେଲା। ବିଲିଭ କରିଲ ମାନି ଚାଲ, ତୋର ଲାଗି ମୁଇଁ ପାଗଲା। ଓ ବେବି, ଦିଲ ର ତାଜମହଲ ଥି ତତେ ମୁମତାଜ ବନାବା ଇ ଦେଶୀ ପିଲା। ଓ ବେବି, ଲଭ ରାଇଜେ ତତେ ରାନୀ ବନାବା ଇ ଦେଶୀ ପିଲା।
ଫର୍ଷ୍ଟ ଷ୍ଟାର୍ଟ କରିବା ତମ ପାଇଁ। କଂଗ୍ରାଚୁଲେସନ୍ସ, ତମେ ବହୁତ ହି ସୁନ୍ଦର କରିଥିଲ। I think ତମେ ମାନେ ଆହୁରି ଆଗକୁ ବି ଯିବା ଦରକାର। ଖାଲି ଏଇଟା ଗୋଟେ ତମ ପାଇଁ ଗୋଟେ ଛୋଟ ଇନ୍ସପିରେସନ୍, ସୋ that ତମେ ଆହୁରି ଆଗକୁ ଯିବ। Thank you, congratulations, this is for you. Next ଆମର ଚୁଇଁ। ମାନେ ଚୁଇଁ ମାନେ ସେ ଦେଖିବାକୁ ଯେମିତି ଛୋଟିଆ ଦେଖାଯାଉଛନ୍ତି, କିନ୍ତୁ ବିଲକୁଲ ନାହିଁ, ପରଫର୍ମାନ୍ସରେ ସେ ପୁରା ଉଡ଼େଇ ଦେଇଛନ୍ତି ସମସ୍ତଙ୍କୁ। ତ ତାଙ୍କ ପାଇଁ ବି ଗୋଟେ ଜୋରଦାର ତାଳି ହେଇଯାଉ। Thank you, and this is for you. Beautiful. ଆମର ସୁନ୍ଦର ସ୍ମାଇଲ୍ କରନ୍ତି, ତା ସହିତ ବଢ଼ିଆ ସ୍ମାଇଲ୍ ବି କରୁଥିଲେ, ଡାନ୍ସ ବି କରୁଥିଲେ, ଆହୁରି ତାଙ୍କ ପାଖରେ ବହୁତ ସାରା ଟ୍ୟାଲେଣ୍ଟ ଆମେ ଦେଖିଦେଲେ। ସୋ କଂଗ୍ରାଚୁଲେସନ୍, ତାଙ୍କ ପାଇଁ ବି ଗୋଟେ ତାଳି ହେଇଯାଉ। ଆଣ୍ଡ ନେକ୍ସଟ ଆମର ହିରୋ, ସବୁ ରାଧାଙ୍କ ଭିତରେ ଇଏ ଆମର ଗୋଟିଏ କହ୍ନେଇଆ, ଯିଏକି ସମସ୍ତଙ୍କ ଭିତରେ ଗୋଟିଏ ପୁଅ ହେଇକି ଡାନ୍ସ କରିଛନ୍ତି ଆଉ ବହୁତ ଭଲ ବି କରିଛନ୍ତି, ଆପଣମାନେ ବହୁତ ପସନ୍ଦ ବି କରିବେ। ସୋ ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। କଂଗ୍ରାଚୁଲେସନ୍ସ। ନେକ୍ସଟ ଆଉ ଦୁଇ ଜଣ ନିଅ। Congratulations, congratulations, thank you, ବହୁତ ବଢ଼ିଆ ଥିଲା। Here we are with Tarang Music.